ଉଗ୍ରାୟ ଚୈବ ସୌମାୟ ଚଣ୍ଡାୟ ଚ ନମୋ ନମଃ। ନମଶ୍ଚକ୍ଷୁଃ ସ୍ୱରୂପାୟ ତସ୍ମୈ ନିତ୍ୟಂ ନମୋ ନମଃ। ଯିଏ ନିଷ୍ଠୁର, ପ୍ରଶାନ୍ତ ଏବଂ ଭୀଷଣ, ସେଇ ସୁଦର୍ଶନ ଚକ୍ରଙ୍କୁ ବାରମ୍ବାର ନମସ୍କାର। ନେତ୍ର ସ୍ୱରୂପ ସେଇ ସୁଦର୍ଶନ ଚକ୍ରଙ୍କୁ ବାରମ୍ବାର ନମସ୍କାର। ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖାରବିନ୍ଦକୁ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ପବିତ୍ର ପୁତ୍ରଦା ଏକାଦଶୀ ଭଳି ଅବସରରେ ସିଂହ ସଂକ୍ରାନ୍ତିରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପତାକା ଲାଗି ଦର୍ଶନକୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପତାକା ଲାଗି, ବାহ କି ସୁନ୍ଦର ନାଁଟି! ଶୁଣିଦେଲା ବେଳକୁ ମନ ଯେମିତି ଆନନ୍ଦରେ ନାଚି ଉଠୁଛି, ହୃଦୟ ଯେମିତି ଭରି ଯାଉଛି। ଆଉ ଏପଟେ ପତାକା ଲାଗିକୁ ସେପଟେ ଚକା ଆଖି, ବାহ ବାହ ବାହ, କି ସୁନ୍ଦର ମହାପ୍ରଭୁଙ୍କର ଏ ନେତ୍ର, କି ଶାନ୍ତ ସୌମ୍ୟ ମହାପ୍ରଭୁଙ୍କର ଇଏ ରୂପ, ଯିଏକି କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ, ଶ୍ରୀଅଙ୍ଗ ଅଭିନବ ଘନ, କଟି ତଟେ ପୀତ ବସନ ବିରାଜେ ବଳାହକ ବଲି ସମାନ, କଟିରେ ମୁକୁତା ମାନ ବକପନ୍ତି, କଳାପି କଳାପ କଳାପି ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି। ମହାପ୍ରଭୁ ଇନ୍ଦ୍ରଧନୁ ସତେ ଯେମିତି ଗୋଟିଏ ନୂତନ ମେଘ ଭିତରେ ଇନ୍ଦ୍ରଧନୁଟି। ବାহ କି ସୁନ୍ଦର ମହାପ୍ରଭୁଙ୍କର ଏ ରୂପ ଲାବଣ୍ୟ। ବାସ୍ତବରେ ମହାପ୍ରଭୁଙ୍କୁ ଯଦି ଏତିକି ଦେଖିଦେଲେ ସେ ସବୁକିଛି ବ୍ରହ୍ମ, ପରମ ବ୍ରହ୍ମ। ବଡ଼ ଦେଉଳ, ଆପଣ ଭବ୍ୟ ବଡ଼ ଦୁଇଟି ଦୃଶ୍ୟ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଗୋଟିଏ ପଟେ ପତିତପାବନ ମହାପ୍ରଭୁଙ୍କ ସହିତ ଗୋଟିଏ ପଟେ ବଡ଼ ଦେଉଳ, ସୌନ୍ଦର୍ଯ୍ୟମୟ ଦୃଶ୍ୟ ଇଏ। ସନ୍ଧ୍ୟା ସମୟରେ ଆପଣମାନଙ୍କ ପାଇଁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ହେ ପରମ ବ୍ରହ୍ମ ଆନନ୍ଦ ସୀମ, ସତ୍ୟ ନିତ୍ୟ ତୁମ୍ଭେ ହରି, ସତ୍ୟ ନିତ୍ୟ ତୁମ୍ଭେ ହରି। ସତ୍ୟ ନିତ୍ୟ ପରମ ବ୍ରହ୍ମ, ତୁମେ ହିଁ ମୋ କଳ୍ପ, ତୁମେ କଳ୍ପ ବଟ, ତୁମେ କୃପା ରସବାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଆଜି ଆପଣମାନେ ଏକାଦଶୀ ଭଳି ଦିବସରେ ରାତି 10ଟାରୁ ଅଁଳା ବେଢ଼ାରୁ ଦେଖିପାରିବେ ଏକାଦଶୀ ମହାଦୀପଙ୍କର ଦର୍ଶନ। ଆଜି ମହାପ୍ରଭୁଙ୍କର ଏଇ ଏକାଦଶୀର ଯେଉଁ ମହାନ ଅବସର, ଆପଣମାନେ ପ୍ରତ୍ୟେକ ଦିନ ଭଳି, ପ୍ରତ୍ୟେକ ଏକାଦଶୀ ଭଳି ଆଜି ମଧ୍ୟ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରିବାକୁ ପାଇବେ। ତେଣୁ ମହାପ୍ରଭୁ ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ ଶ୍ରୀମନ୍ଦିର ଚାରି ଦ୍ୱାର। ଆମେ ଦେଖୁଛେ ସିଂହ ଦ୍ୱାରକୁ, ଆହୁରି ତିନି ଦ୍ୱାର ମଧ୍ୟ ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଭାବଟି ନଥିଲେ ଫଳ ମିଳେ ନାହିଁ, ଥିଲେ ଗର୍ବ ଅହଙ୍କାର। ଯିଏ ମନ ଭିତରେ ଗର୍ବ ଅହଙ୍କାରକୁ ଧାରଣ କରିବ, ସିଏ ଚାରି ଦ୍ୱାର ଦର୍ଶନର ଫଳ କେବେ ହେଲେ ପାଇପାରିବ ନାହିଁ। ମୁଁ ମୋର ବୋଲି ଏଠି କିଛି ନାହିଁ, ସବୁ ଜଗନ୍ନାଥଙ୍କର। ସେ ମହାନାୟକ ଜଗତର କର୍ତ୍ତା, ମୋକ୍ଷଦାତା ଜୀବନର। ଇଏ ମହାପ୍ରଭୁ ହେଉଛନ୍ତି ସର୍ବକୈବଲ୍ୟନାଥ, ସର୍ବମୋକ୍ଷଦାତା ମହାପ୍ରଭୁ, ଯିଏକି ପତିତପାବନ ଜଗନ୍ନାଥଙ୍କୁ ଆମେ ଜଗନ୍ନାଥଙ୍କର ପ୍ରତୀକାତ୍ମକ ରୂପକୁ ଆମେ ଦର୍ଶନ କରୁଛେ। ମହାପ୍ରଭୁ ଶ୍ରୀ ପତିତପାବନ ଅତି ଆନନ୍ଦ ମନରେ ଆଜିଟି ଦିନଟି ଆଜି ଆପଣଙ୍କର ମଙ୍ଗଳମୟ ହେଉ। ଆଉ ଏଇ ପତାକା ଲାଗି ଦର୍ଶନ ଆଉ ଅଳ୍ପ ସମୟ ପରେ ଆପଣମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ପତାକା ଲାଗି ହେବ। ଆଜି କେବଳ ଶୀର୍ଷଟି ଆପଣ ଦେଖୁଛନ୍ତି, ଯେହେତୁ ଆଜି ନୀଳଚକ୍ର ମାଜଣା ଥିଲା ସଂକ୍ରାନ୍ତି, ତେଣୁକରି ଅନ୍ୟ ପତାକା ଗୁଡ଼ିକ ସବୁ ପାଖରୁ ହଟିଯାଇଛି ଏବଂ ଉପରେ ଶୀର୍ଷରେ ଉଡ଼ୁଛି ପତାକାଟି। ଏପଟେ ପତିତପାବନଙ୍କ ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ। ତେଣୁ ପତିତପାବନ ଜଗନ୍ନାଥ ମହାପ୍ରଭୁ ଯିଏକି ଯାହାଙ୍କୁ ଭକ୍ତମାନେ ଆନନ୍ଦ ମନରେ ଦି ହାତ ଉଠେଇ ସମସ୍ତେ ଅତି ଉତ୍ସୁକତାର ସହିତ କହିଥାନ୍ତି, ଜୟ ଜଗନ୍ନାଥ ଅନାଦି ଅନନ୍ତ, ଇଏ ନୀଳଗିରି କଳା ଚାନ୍ଦ। ୟାକୁ କ'ଣ କୁହନ୍ତି? ମହାପ୍ରଭୁ ତମେ ହେଉଛ ନୀଳଗିରିରେ ଜଣେ କଳା ଚାନ୍ଦ। କାହିଁକି ନା ଚାନ୍ଦ ତ ଆମେ ଜାଣିଛୁ ସଦାବେଳେ ଧଳା, କିନ୍ତୁ ତମେ ହେଉଛ କଳା ଚାନ୍ଦ। ଇଏ କଳା ଭିତରୁ ଚନ୍ଦ୍ରଙ୍କର ଯେଉଁ 16 କଳା, ଇଏ 16 କଳାର ମହାନାୟକ ମହାପ୍ରଭୁ ଆପଣ। ଦେଖୁଛନ୍ତି ବଡ଼ ଦେଉଳ ଧୀରେ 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 ପାଖକୁ ପାଖକୁ ଆସୁଛି। ବାଟ ମଙ୍ଗଳାଠୁ ବଡ଼ ଦେଉଳ ପାଖେଇ ପାଖେଇ ଆସେ, ସଙ୍ଗାତରେ ପାଖେଇ ପାଖେଇ ଆସେ। ଚନ୍ଦନପୁର ଯେତେବେଳେ ପତିତ ପାବନ ଆମେ ଦେଖେ, ଚନ୍ଦନପୁରରୁ ପତିତ ପାବନ ଦେଖିଲା ବେଳକୁ ଅଳ୍ପ ଅଳ୍ପ ଦେଖାଯାଉଥିବ। ବାଟମଙ୍ଗଳା ଯେତେବେଳେ ପହଞ୍ଚିଯିବା, ବଡ଼ ଦେଉଳ ପାଖେଇ ପାଖେଇ ଆସୁଥିବ, ସତରେ ଆମକୁ ଲାଗିବ ହଇ କିଏ ପଚାର ନା ପୁରୀ ଆଉ କେତେ ବାଟ, ଆଉ ପଚାରିବାକୁ ପଡ଼ିବନି। ଏଇଠି ଯଦି ଆମେ ଚାହିଁଦେଲେ ଏଇ ଦେଖ ଦେଖାଯାଉଛି କାଳିଆର ନେତ। ସତରେ ଇଏ ମହାପ୍ରଭୁଙ୍କର ନେତ, ଗୋଟିଏ ହେଲେ ନେତ ଯେମିତି ହେଲେ ଶୀର୍ଷରେ ରହିବା ଆବଶ୍ୟକ। ଆପଣ ଆଜି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଅନ୍ୟ ନେତ ବା ଅନ୍ୟ ଧ୍ୱଜା ସବୁ ପରିବର୍ତ୍ତନ ମାନେ ଓଲାଗି କରାଯାଇଛି, କିଛି ସେ ତଳେ ରହିଛି ରାମାନନ୍ଦୀ ତିଲକ ଉପରେ ଆପଣ ଦେଖୁଛନ୍ତି ବାନ୍ଧି ଦେଇଛନ୍ତି, ସେଇଠି ରହିଛି। ତେବେ ଆଜି ଏପଟେ ଆପଣ ଦେଖୁଛନ୍ତି ନୀଳଚକ୍ର ମାଜଣା ହେଇଥିଲା, ତେଣୁ ନୀଳଚକ୍ର ମାଜଣା ଯୋଗୁଁ ସେ ସବୁ ପତାକା ଓଲାଗି କରାଯାଇଛି। ଏବଂ କେବଳ ଆଜି ଗଲେ ଯାହା ନେଇକି ଯାଇଥିବେ ସିଧା ବାନ୍ଧିଦେବେ। ଆଜି ଦିନ ଯାକରେ ଗୋଟିଏ ଆଶ୍ଚର୍ଯ୍ୟର ବଡ଼ ଦେଉଳ ଇଏ। ତେଣୁକରି ଭକ୍ତ କ'ଣ କରନ୍ତି, ମହାପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି, ଜୟ ଜଗନ୍ନାଥ ଅନାଦି ଅନନ୍ତ ନୀଳଗିରି କଳା ଚାନ୍ଦ। କାରଣ ନୀଳଗିରି କଟକରେ ବିଜେ କାଳିଆ ରଜା। ସତରେ ଇଏ କ୍ଷେତ୍ର ନୀଳଗିରି କ୍ଷେତ୍ର। ଅବ୍ୟୟ ଶାଶ୍ୱତ ମହିମା ବିଦିତ ଦର୍ଶନେ ଦିବ୍ୟ ଆନନ୍ଦ। ଯାହାଙ୍କୁ ଦର୍ଶନ କଲେ ଯେଉଁ ଆନନ୍ଦ ମିଳୁଛି, ସେ ଆନନ୍ଦକୁ କ'ଣ କୁହାଯିବ? ଦିବ୍ୟ। ଦିବ୍ୟ କହିଲେ କ'ଣ? ଯାହା ମହାପ୍ରଭୁ ହିଁ ନିଜେ ଦିବ୍ୟ, ତାଙ୍କ ବ୍ୟତୀତ ଆଉ କେହି ନାହାନ୍ତି। ତେଣୁ ଯେଉଁ ଦିବ୍ୟ ଦର୍ଶନ, ମହାପ୍ରଭୁଙ୍କର ଆନନ୍ଦମୟ ଦର୍ଶନ, ତାଙ୍କୁ ଦର୍ଶନ କଲେ ମନ ଭିତରେ ଯେଉଁ ଆନନ୍ଦ ଆସେ, ବାସ୍ତବରେ ସେଭଳି ଆନନ୍ଦ ଆମେ ଅନ୍ୟ କେଉଁଠି ପାଇବାନି। କାହିଁକି ନା ମହାପ୍ରଭୁ ହେଉଛନ୍ତି, ଭକ୍ତ ଯେତେବେଳେ କହିବେ ମହାପ୍ରଭୁ ତୁମେ ହିଁ ଏକମାତ୍ର ସତ୍ୟ, ତୁମ ବ୍ୟତୀତ ଏ ସଂସାର ନିତ୍ୟ, ଏ ସଂସାର ମିଥ୍ୟା। କାହିଁକି ନା କଳି କାଳେ ମିଛ କଳା ଯେ ବୋଳୁଛି, ଚକା ଚକା ଡୋଳା ଦେଖୁଛି ନିତ୍ୟ। ଇଏ କଳି କାଳରେ ଯିଏ ମିଛ ଆଶ୍ରାରେ ଚଳୁଛି, ଇଏ ଚକା ଡୋଳା, ଇଏ କେଡ଼େ ସୁନ୍ଦର ଚିକଣ କାଳିଆ। ସେମିତି କହନ୍ତି ଚକା ଡୋଳା ଚିକଣ କାଳିଆ, କଳା ହେ ବକାରି ମୋ ଆର୍ତ ଶୁଣ। କକା ରଥେ ପଶି ବସି, କକା ରଥରେ ମହାପ୍ରଭୁ ଏତେ ସୁନ୍ଦର ଠାକୁର ଆମର, କିଛି ଜାଣିନ୍ତିନି, କିଛି ନ ଜାଣିଲା ଭଳି ଭକ୍ତମାନେ ଅରୁଣ ସ୍ତମ୍ଭ ଦର୍ଶନ ଦେଖୁଛନ୍ତି। ତାପରେ ଆଜି ସଂକ୍ରାନ୍ତି, ଏତେ ସୁନ୍ଦର ଭାବରେ ମା ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ମାଜଣା ହେଇଛି। ଆଜି ଦିନଯାକ ଭିତରେ ଆପଣ କେତୋଟି ଦୃଶ୍ୟ ଦେଖିଲେ? ନୀଳଚକ୍ର ମାଜଣା ଦେଖିଥିଲେ। ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତିରେ ଦ୍ୱାରପୀଠା ଠାରୁ ଆରମ୍ଭ କରି ଆପଣ ତ ପ୍ରତ୍ୟେକ ଦିନ ଯାହା ଦେଖୁଥିଲେ, କିନ୍ତୁ ଆଜି ସଂକ୍ରାନ୍ତିରେ ସେଠି ଗୋଟିଏ ସଂକ୍ରାନ୍ତି ହୋମ ହେଉଛି। ଏଇ ଯେଉଁ ଜାଗାଟି ଦେଖୁଛନ୍ତି, କିଛି ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଛି, କିଛି ସରଞ୍ଜାମ ଥୁଆ ହେଇଛି, ସେ ଜାଗାରେ ସଂକ୍ରାନ୍ତି ହୋମ ପାଇଁ ପ୍ରସ୍ତୁତି ଚାଲିଛି ଅରୁଣ ସ୍ତମ୍ଭ ପାଖରେ। ଆପଣ ସିଧା ପ୍ରସାରଣ ଦେଖୁଛନ୍ତି, ଦେଖିପାରିଲେଣି ନା ନାହିଁ? ଦେଖିଲେଣି? ଏ ଦେଖନ୍ତୁ ହୋମ ଅଗ୍ନି ଜଳୁଛି। ଇଏ ହେଉଛି ପ୍ରତି ସଂକ୍ରାନ୍ତିରେ ଏଠି ହୋମ ହୁଏ। ଆଉ ଆଶ୍ଚର୍ଯ୍ୟର କଥା, ଘରେ ଗୋଟିଏ ହୋମ କରିବାକୁ ହେଲେ ଦୁନିଆ ପାଲା। ତେଣୁ ସେ କାଠ ଯୋଗାଡ଼ କର, ଘିଅ ଯୋଗାଡ଼ କର, ପୁରୋହିତଙ୍କୁ ଡାକ, ଇଏ ସବୁ ଭିତରେ ଯେତିକି କେହି କେହି ଲୋକଙ୍କୁ ସେତିକି ସମୟ ନଥାଏ, କିଛି କିଛି ଲୋକଙ୍କ ପାଖରେ ସେତିକି ଅର୍ଥ ନଥାଏ। କିନ୍ତୁ ଜଗନ୍ନାଥଙ୍କ ପାଖକୁ ଆସିଲା ବେଳକୁ ବୋଝରେ ମହାପ୍ରସାଦ ବୁହା ହେଇକିରି ଆସୁଛି। ଦେଖୁଛନ୍ତି, ଏ ଯଥା ସ୍ଥାନରେ ପହଞ୍ଚିବ। ତେଣୁ କି ଶ୍ରୀମନ୍ଦିରକୁ ଆସିଲେ ଏମିତି ବ୍ୟବସ୍ଥା, ଆପଣ ଯାହା ଖଇ କରା ଯାହା ଟିକେ ପ୍ରସାଦ ଅର୍ପଣ କରିବେ, ସେଇଠି ମୁଣ୍ଡିଆ ମାରି ଘିଅ ଟିକେ ଢାଳିବେ, ସିଏ ମଧ୍ୟ ସେଇ ଫଳ ମଧ୍ୟ ଏଠି ପାଇଗଲେ। ସଂକ୍ରାନ୍ତିରେ ଯେଉଁମାନେ ଆସିବେ ସଂକ୍ରାନ୍ତି ହୋମର ଫଳ ଏଇଠି ପାଇଯାଉଛନ୍ତି। କେତେ ଆନନ୍ଦର କଥା କହିଲେ। ତେଣୁ ଏଠି ମହାପ୍ରଭୁ କଳା ଠାକୁର ଦେଖାଉ ଆମକୁ ଦିଶୁଛନ୍ତି। ତେଣୁ କ'ଣ କୁହନ୍ତି? କଳା ବୋଳି ଦେହ ପାଳୁ ଦେହେ ପାଳୁଛ ସତ୍ୟ। କଳା ନିଜେ କଳା ହେଇଛନ୍ତି। କଳା ବୋଳିବାକୁ କୁହନ୍ତି ତା ମୁହଁରେ ଚୂନ କାଳି ବୋଳି ଦିଅ, ତା ମୁହଁରେ କଳା ବୋଳି ଦିଅ। ଅର୍ଥ କଳା ବୋଳି ଦେବା ଲୋକର ମୁହଁକୁ ସମସ୍ତେ ଦେଖିକି ଛି ଛି କରନ୍ତି, ମାନେ ସେତିକି ଦଣ୍ଡ ଭୋଗିବାକୁ ଥିଲେ ତା ମୁହଁରେ କଳା ମାରିକି ତାକୁ ବୁଲାନ୍ତି।
କିନ୍ତୁ ଇଏ ମହାପ୍ରଭୁ ଆମର ଏମିତି ନିଜେ କାଳିଆ କଳା ବୋଳିକି, ଦେହରେ ନିଜେ କଳା ବୋଳି ହେଇକି ଦୁନିଆକୁ ସତ୍ୟ ପାଳନା କରୁଛନ୍ତି। କଳା ଶ୍ରୀବଦନ ଚାହିଁଦେଲେ ଥରେ, ପାପ ଧୋଇ ପାପି ହୁଏ ପବିତ୍ର। ଯେଉଁ କଳା ଶ୍ରୀବଦନକୁ ଥରେ ଚାହିଁଦେଲେ ପାପ ଧୋଇଯାଏ, ଆଉ ପାପି କ'ଣ ହୁଏ ନା ପବିତ୍ର ହେଇଯାଏ। ତେଣୁ ଏଠି ମହାପ୍ରଭୁଙ୍କର ଇଏ ସୌନ୍ଦର୍ଯ୍ୟମୟ ରୂପକୁ ଯେଉଁମାନେ ଦର୍ଶନ କରନ୍ତି, ପତାକା ଲାଗି ଦର୍ଶନକୁ ଆପଣ ଅପେକ୍ଷା କରି ରହିଛନ୍ତି, ଦର୍ଶନ କରିବେ ବୋଲି ସମୟ ଟିକେ ଅଛି, କାରଣ ଆଜି ଅନେକ ଗୁଡ଼ିଏ ନୀତିକାନ୍ତି, ଏଇ ଯେଉଁ ଏକାଦଶୀ ନୀତି ସହିତ ଆଜି ଆଗକୁ ସନ୍ଧ୍ୟା ଧୂପ ପରେ ଏକାଦଶୀ ନୀତି ଅଛି। ଆପଣମାନେ ଆଜି ପୁତ୍ରଦା ଏକାଦଶୀ, ଆଜି ରାତି ପୁଣି ଝୁଲଣ ଯାତ ମଧ୍ୟ ଚାଲିଛି ପ୍ରତି ମଠ ମନ୍ଦିରମାନଙ୍କରେ ଆଉ ଆମ ଶ୍ରୀମନ୍ଦିର ଭିତରେ। ତେଣୁ ଆଜି ଯିଏ ଆସିବେ ବା ଏବେ ଯିଏ ଆସୁଛନ୍ତି ନବମୀ ଠାରୁ, ଆଜିକି 3 ଦିନ ହେଇଗଲା ଝୁଲଣ ଯାତ ଚାଲିଲାଣି। ତେଣୁ ଏ ଝୁଲଣ ଯାତ ଭିତରେ ମହାପ୍ରଭୁ ଝୁଲୁଛନ୍ତି, ତ ସେ ମଧ୍ୟ ଦିବ୍ୟ ରୂପ। ଆଉ ଆସ କାହିଁ ମହାପ୍ରଭୁ ଆଜି ପତିତପାବନ ବାନା ବାନ୍ଧିବା ପାଇଁ କ'ଣ ଆଜି ମହାପ୍ରଭୁ ଇଚ୍ଛା ହେଉନି? ଆଁ ଭକ୍ତଙ୍କୁ ଡାକନ୍ତୁ, ସେବକ ଆସିଯିବେ, ସେବକ ପ୍ରସ୍ତୁତ ଆସିବେ, ଆସିବେ। ଅପେକ୍ଷାର ଫଳ ମିଠା। ଆଁ ସବର କର, ସେ ସବର କରି କରିକିରି ସବରୀ ନା ହେଇଯାଇଛି। ତେଣୁକରି ମହାପ୍ରଭୁ ଦିନେ ନା ଦିନେ ଆସିଲେ। ତେଣୁ ଅପେକ୍ଷାର ଫଳ ମିଠା। ଆଉ ଯେତେବେଳେ ଅପେକ୍ଷାର ଅନ୍ତ ଘଟି ଯାଇଥାଏ, ସେତେବେଳେ ଗଲା ସିଏ ଗୋଟେ ଭାବ ଅଲଗା ଉଦ୍ଦୀପନା ଆସିଥାଏ। ଆମେ ଦେଖୁଛେ କେତେ ସୁନ୍ଦର ସୁନ୍ଦର ମାଳ ସବୁ ଲଗେଇଛନ୍ତି ମହାପ୍ରଭୁ, ତୁଳସୀ ଲଗେଇଛନ୍ତି, ବେଶୀ ଧବଳ ମାଳ। କେତେ ସୁନ୍ଦର ମହାପ୍ରଭୁ ଆମର କାଳିଆ ଠାକୁର କଳାବଦନ। ହଉ ପ୍ରଭୁ, ତମ ମନରେ କ'ଣ ଦୁଃଖ ଅଛି କି? ନାଇଁ, ତମେ ତ ଦୁଃଖ ନାଶନ, ତମେ କ'ଣ ଦୁଃଖ, ସମସ୍ତଙ୍କ ଦୁଃଖ ତମେ ନେଇଯାଅ। ଏପଟେ ଦେଖୁଛନ୍ତି ପୁଣି ନୀଳଚକ୍ର, କେମିତି ଗୋଟେ ସ୍ୱତନ୍ତ୍ର ଦୃଶ୍ୟ। ଗୋଟେ ପଟେ ଧୀରେ ଧୀରେ ବିଶାଳକାୟ ଯେତେବେଳେ ପତିତପାବନକୁ ଆମେ ଦର୍ଶନ କଲେ, ପୁଣି କ'ଣ କଲେ ନା ଧୀରେ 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 ଆମେ ବଡ଼ ଦେଉଳକୁ, ସତେ ଯେମିତି ବଡ଼ ଦେଉଳ ଉଦ୍ଭାସିତ ହେଇ ଆସୁଛି ଆକାଶ ମାର୍ଗରୁ, ଆକାଶ ଭିତରୁ ଯେମିତି ଏ ବଡ଼ ଦେଉଳଟି ବାହାରିକି ଆସୁଛି ଆମକୁ ଦେଖାଯାଉଛି। ଇଏ ଗୋଟେ ଦୃଶ୍ୟ ଆମେ ସୁନ୍ଦର। ପୁଣି ଧୀରେ ଧୀରେ ଆଗକୁ ଆଗକୁ, ପଛକୁ ପଛକୁ, ଏପଟେ ଦୁଇଟି ଦୃଶ୍ୟ ପୁଣି ଆମେ ଦେଖୁଛେ। ଦୁଃଖ ଦିଅ ମୋତେ ଦୁଃଖ ନାଶ ନହେ, ଦୁଃଖ ନାହିଁ ସେଥିପାଇଁ। ତମେ ଯଦି ମୋତେ ଦୁଃଖ ଦବ, ମୁଁ ଜାଣିଛି ତମେ ହଉଛ ଦୁଃଖ ନାଶନ, ତେଣୁ ତମେ ଦୁଃଖକୁ ଦୂରେଇବ, ମୋର ସେଥିପାଇଁ ଆଦୌ ଦୁଃଖ ନାହିଁ। ଦୁଃଖ ଦେଲେ ପାଶେ ଆସିବ ତ ତୁମେ ମୋ ଦୁଃଖ ନାଶିବା ପାଇଁ। ତମେ ଯଦି ଦୁଃଖ ଦବ, ମୋ ମନରେ ଯେତିକି ଦୁଃଖ ଥିବ ସେ ସବୁ ଦୁଃଖକୁ ଦୂରେଇବା ପାଇଁ ତମେ ନିଜେ ଆସିକି ଏଠି ପହଞ୍ଚିବ। ତେଣୁ ମୋ ମନରେ ଦୁଃଖ ବା କାହିଁକି ହବ? ତେଣୁ ଇଏ ସଂସାରକୁ ମୁଁ ଆନନ୍ଦମୟ ବୋଲି ଭାବୁଛି, କାରଣ ଇଏ ସଂସାର ସୁନ୍ଦରମୟ ସଂସାର, କାରଣ ଇଏ ସୃଷ୍ଟି ଆପଣଙ୍କର, ଏ ସୃଷ୍ଟିକୁ ଆପଣ ହିଁ ଗଢ଼ିଛନ୍ତି। ତେଣୁ ଆପଣ ଯେଉଁଠି ଏ ସୃଷ୍ଟିକି ଗଢ଼ିଛନ୍ତି ତାହା କେବେ କ'ଣ ଅସୁନ୍ଦର ହେଇପାରେ? କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ମହାପ୍ରଭୁ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ମହାପ୍ରଭୁ ତମ ମହିମା ତାର କୌଣସି ଅନ୍ତ ନାହିଁ, କାରଣ ତମେ ହଉଛ ଅନନ୍ତ। ତେଣୁ ଏଠି ଗୋଟିଏ ଜିନିଷକୁ ଆମେ ଦେଖୁଛେ, ମାଙ୍କୁ ଦର୍ଶନ କରୁଛେ, ମା ତୋରଣ ଲକ୍ଷ୍ମୀ। କେତେ ସୁନ୍ଦର ମାଙ୍କର ଏଠି ମାଙ୍କୁ ଆଉ ପିତାଙ୍କୁ ଉଭୟଙ୍କୁ ଆମେ ଅରୁଣ ସ୍ତମ୍ଭ ସହିତ ଭକ୍ତମାନେ ଏଇ ଯେଉଁ ଜରିଟି ଆପଣ ଦେଖୁଛନ୍ତି, ଆଉ ଅଳ୍ପ ଦିନ ଦେଖିବେ, ବେଶୀ ଦିନ ଦେଖିବେନି, କାରଣ ସେ ଜରିଟି ହୁଏତ ଆପଣଙ୍କୁ ଟିକେ ଅବାଗ ଲାଗି, କ'ଣ ଗୋଟେ ସିଂହଦ୍ୱାର ଗୋଟେ ଏଡ଼େ ବଡ଼ ଜରିଟେ କ'ଣ ଗୁଡ଼ିଆ ହେଇଛି ଦେଖାଯାଉଛି। ଆଜ୍ଞା, ସେ ସୂଚନା କେନ୍ଦ୍ର ସେଠି ଚାଲିଛି, ତେଣୁ ସୂଚନା କେନ୍ଦ୍ର କାମ ଚାଲିଛି, ତେଣୁକରି ସେ ଜରିଟିକୁ ଆମେ ଦେଖୁଛେ, ତାକୁ ମାନେ ଢାଙ୍କୁଣୀ ଦିଆଯାଇଛି, ଭିତରେ କାମ ହେଉଛି, ସ୍ଥାୟୀ ସୂଚନା କେନ୍ଦ୍ର। କାରଣ ହଠାତ୍ ମନ୍ଦିର ଭିତରୁ କିଏ ବାହାରି ଆସିଲେ, କିଏ କାହାର କେଉଁଠି ଟିକେ ରହିଗଲେ, କିଏ ବାହାରକୁ ପଳେଇଛନ୍ତି, ତେଣୁ ସେ ଏଇଠି ସୂଚନା ପାଇଁକି, ଆନାଉନ୍ସମେଣ୍ଟ ପାଇଁକି ସେଠି କ'ଣ କରାଯାଇଛି ନା ସୂଚନା ଆଗରୁ ବି ଥିଲା। ଏପଟେ ହୋମ ମଧ୍ୟ ଦେଖୁଛନ୍ତି ଆପଣମାନେ, ପୁରୋହିତ ବସିଛନ୍ତି, ଆଉ ପୁରୋହିତ ବସିବା ଭିତରେ ଏଠି ସଂକ୍ରାନ୍ତି ହୋମ, ପ୍ରତି ସଂକ୍ରାନ୍ତିରେ ଏଠି ଯେଉଁ ମାନେ ହୋମ ହୁଏ, ସେଇ ହୋମ ଯଥାରୀତି ଏଠାରେ ସମ୍ପନ୍ନ ହେଉଛି ବା ଚାଲିଛି ହୋମ। ଇଏ ଅନେକ ସମୟ ରାତ୍ରି ପର୍ଯ୍ୟନ୍ତ ରହିବ। ଯିଏ ଯେମିତି ଆସିବେ ନିଜ ନିଜ ମାନସିକ ପୂରଣ ପାଇଁ ସେ ହୋମରେ ନିଜେ ପ୍ରସାଦ ମଧ୍ୟ ଅର୍ପଣ କରିପାରିବେ। ତେବେ ଏଠି ଗୋଟିଏ ଜିନିଷ ଆସୁଛି, ସଦାବେଳେ ମହାପ୍ରଭୁ ଯେତେବେଳେ ଆମେ ଦର୍ଶନ କରିବା ଦ୍ୱାରା କ'ଣ ନା ଆମ ମନର ଉନ୍ନତି, ଜୀବନର ଉନ୍ନତି, ଶରୀରର ଉନ୍ନତି, କାର୍ଯ୍ୟର ଉନ୍ନତି, ପାରିପାର୍ଶ୍ୱିକର ଉନ୍ନତି, ସବୁ ପ୍ରକାର ଉନ୍ନତି ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଘଟିଥାଏ। କାହିଁକି ନା ଗୋଟିଏ ଦେଖନ୍ତୁ, ଯେଉଁ ବସ୍ତୁ ପରିସ୍ଥିତି ଇତ୍ୟାଦି ଯାହା ବର୍ତ୍ତମାନ ନାହିଁ, ତାହା ପାଇବାକୁ ନିଜର ଉନ୍ନତି ବା ସଫଳତା ବା ଚତୁରତା ଭାବିବା ମଧ୍ୟ ମସ୍ତ ବଡ଼ ଭୁଲ। କାରଣ ଯେଉଁ ଜିନିଷ ନୁହେଁ ତାକୁ ଆମେ ଭାବିବା ଯେ ଇଏ ହେଉଛି ମୁଁ ପାଇଗଲି ଆଉ ଇଏ ବହୁତ ଉନ୍ନତି ହେଇଗଲା, ତା ନୁହେଁ। ଏହାର ନିୟମ ଯେ ଯେଉଁ ଜିନିଷ ବର୍ତ୍ତମାନ ନାହିଁ ତାହା ମିଳିବା ପରେ ମଧ୍ୟ ସବୁଦିନ ରହିବନି। ଏକଥା ଆପଣ ଭଲ ଭାବରେ ମନେ ରଖନ୍ତୁ। ତେଣୁ ଯାହା ସଦାକାଳରୁ ଥିଲା ଏବଂ ଯିଏ ସବୁଦିନ ପାଇଁ ରହିବ, ସେଇ ପରମାତ୍ମ ତତ୍ତ୍ୱକୁ ପ୍ରାପ୍ତ କରିବାରେ ହିଁ ପ୍ରକୃତ ଉନ୍ନତି ବୋଲି କୁହାଯିବ। ତେଣୁ ସଫଳତା ଏବଂ ଚତୁରତା ନିହିତ ଏଥିରେ। ତେଣୁ କଥା ଆସେ, ପରମାର୍ଥିକ ଉନ୍ନତି କରୁଥିବା ଲୋକର ଲୌକିକ ଉନ୍ନତି ଆପେ ଆପେ ହେଇଯାଇଥାଏ। ଆମର ଯେଉଁ ଲୌକିକ ଉନ୍ନତି ବା ଭୌତିକ ଉନ୍ନତି ବା ଆମେ ଯେଉଁ ଜିନିଷ ପାଉଛେ, ବ୍ୟାଙ୍କ ବାଲାନ୍ସ, ଟଙ୍କା ପଇସା, କୋଠା ଅଟ୍ଟାଳିକା, ଘର ଦ୍ୱାର, ଏସବୁର ଯେଉଁ ଉନ୍ନତି, ଇଏ ଲୌକିକ ଉନ୍ନତି, ଏ ଉନ୍ନତି ଭୌତିକ ଉନ୍ନତି, ଇଏ ପରମାର୍ଥିକ ଉନ୍ନତି ନୁହେଁ। କାରଣ ଆପଣମାନେ ଭଲ ଜାଣିଛନ୍ତି ଭଲ ଭାବରେ, ଆଜି ଯଦି ଖରା ଅଛି କାଲିକି ବର୍ଷା ହେବ, ଆଜି ଯଦି ବର୍ଷା ଅଛି କାଲିକି ଶୀତ ଆସିବ। ଇଏ ଋତୁ ବଦଳୁଛି, ତ ସମୟ ବଦଳୁଛି। ତେଣୁ ଆଜି ଯଦି ରାଜା ବୀରସେନ, ସିଏ କାଲି ଯାଇକି କୋଉଠି ଚୁଲା ଫୁଙ୍କିବେ, ଏଥିରେ ସନ୍ଦେହ ନାହିଁ। ଆଜି ରାଜା ଉଗ୍ରସେନ, କାଲି କଟୁଆଳ ଦ୍ୱାର ଜଗିକି ରହିଛନ୍ତି। ଯାହାକୁ ମୁକ୍ତି ଦେଲେ ଭଗବାନ ଶ୍ରୀକୃଷ୍ଣ, ତାଙ୍କ ମଥାରେ ସେଇଠି ମୁକୁଟ ପିନ୍ଧେଇଲେ ଜେଲ ଭିତରେ, ସେଇ ଜେଲର ପୁଣି ଦ୍ୱାରପାଳ। ତେଣୁ ଏଠି ଗୋଟିଏ ଆଜି ରାଜା ରାମଚନ୍ଦ୍ର, କାଲି ଦେଶାନ୍ତର ବନବାସୀ। ତେଣୁ ଏଠି କୌଣସି ଜିନିଷକୁ ମହାପ୍ରଭୁ ଏଇଆ କୁହନ୍ତି। ଆଜି ମହାପ୍ରଭୁ ସ୍ନାନ ମଣ୍ଡପରେ ସମସ୍ତଙ୍କୁ ଖୁସି ଦେଲେ, 108 ଗରା ଜଳରେ ସ୍ନାନ କଲେ, ତାପରେ ଜ୍ୱରରେ ପଡ଼ିଲେ। ଏଠି ବଡ଼ ଦେଉଳ, ଏଇ ବଡ଼ ଦେଉଳରେ କାଲି ଏତେ ପତାକା ସବୁ ପୁରା ଲାଗି ହେଇକି ଦେଖାଯାଉଥିଲା, ତାପରେ ମାଜଣା ହେଲା, କିଛି ଓଲାଗି କରାଗଲା, ପୁଣି ଏବେ ଲାଗିବ। ଅର୍ଥାତ୍ ଯିଏ ନାହିଁ ପୁଣି ଆସିବ। ପରମାର୍ଥିକ ତତ୍ତ୍ୱରେ ଆପଣ ଏଇ ଦର୍ଶନ ଦେଖିବେ ଯେ ଅଛି ବୋଲି ଅତି ଖୁସି ହେଇଯାଅନି, ନାହିଁରେ ଯେଉଁଟାକି ଦୁଃଖ ଲାଗିବ। ରାମାନନ୍ଦୀ ତିଲକ, ଯେଉଁଟାକି ରାମାନୁଜଙ୍କ ସମୟରୁ, ରାମାନନ୍ଦାଚାର୍ଯ୍ୟଙ୍କ ସମୟରୁ ଆପଣ ଦେଖୁଛନ୍ତି ଯିଏ ପ୍ରବର୍ତ୍ତନ ହେଇଥିଲା, ସେ ତିଲକ ଏବେ ମଧ୍ୟ ଶୋଭା ପାଉଛି ଶୀର୍ଷରେ। ନୀଳଚକ୍ରକୁ ଆପଣମାନେ ଦର୍ଶନ କରୁଛନ୍ତି, ନୀଳଚକ୍ର ସହିତ ପତିତପାବନଙ୍କର ଏଇ ଗୋଟେ ଅନିନ୍ଦ୍ୟ ରୂପ ଦେଖୁଛନ୍ତି। ତେଣୁ ଏଇଠି ଆମେ ବିଚାର କରିବା ଦରକାର ଯେ ଆମେ ଯଦି ନିଜ ଜ୍ଞାନକୁ ଅନାଦର କରିବା, ତେବେ ଆମର ଉନ୍ନତି ହେବ କେମିତି? ବାহ, ଉଦ୍ଭାସିତ ହେଉଛନ୍ତି ମହାପ୍ରଭୁ ସତେ ଯେମିତି ସମୁଦ୍ର ଭିତରୁ। ଇଏ ମହାପ୍ରଭୁ ସମୁଦ୍ର ଭିତରୁ ବାହାରିକିରି ଆମକୁ ଦର୍ଶନ ଦେଉଛନ୍ତି। ସତରେ କେତେ ସୁନ୍ଦର ରୂପ ଦେଖିଲେ, କେତେ ସୁନ୍ଦର କଥା ଦେଖିଲେ। ତେଣୁ ଏଠି ଗୋଟିଏ କଥା ଆସିଛି ଯେ ସ୍ୱଭାବ ମାର୍ଜିତ ହେବା ହିଁ ଉନ୍ନତି, ମାନେ ପ୍ରକୃତ ଉନ୍ନତି। ଯାହାର ସ୍ୱଭାବ ମାର୍ଜିତ ନ ହେବ ସେ ଜୀବନରେ କେବେ ଉନ୍ନତି କରିପାରିବନି। ଆଉ ଗୋଟିଏ କଥା ଯେ ବ୍ରହ୍ମା 12 ବର୍ଷ କାଳ କୁକୁର ଲାଞ୍ଜକୁ ନଳ ଭିତରେ ଭର୍ତ୍ତି କରି ରଖିଲେ, ସିଏ ଖୋଲିକି ଦେଖିଲା ବେଳକୁ ଯେଉଁ ବଙ୍କାକୁ ସେଇ ବଙ୍କା। କିନ୍ତୁ ହେଲେ ମଧ୍ୟ କୁକୁର ଲାଞ୍ଜ ସିନା ବଙ୍କା, ଯେ ସବୁ କୁକୁର ତ କାମୁଡ଼ା କୁକୁର ନୁହନ୍ତି ନା। ତେଣୁ କୁକୁର ମଧ୍ୟ ତାର ସ୍ୱଭାବ ବଦଳେଇ ଦିଏ। ଏଠି ଗୋଟିଏ କଥା ଆସେ କ'ଣ? କବୀରା କୁତା ରାମ କା ମୋତିଆ ମେରା ନାମ, ଗଲେ ରାମ କି ଯେ ବିଡ଼ି जैसे खींचिले जाऊं କବୀରା जैसे खींचिले जाऊं। ଯେଉଁ କୁକୁରଟି ପୋଷା ଥିବ ତା ବେକରେ ଗୋଟିଏ ପଟା ଲାଗିଥିବ, ଯେଉଁ ପଟାଟି ବା ବେଲ୍ଟ ଗୋଟିଏ ବନ୍ଧା ଯାଇଥିବ, ତାର ତଦାରଖ ତା ମାଲିକ କରୁଥିବ। ତାର ଦେହ ମୁଣ୍ଡ ଅସୁସ୍ଥ ହେଲେ ତାକୁ ନେଇକିରି ମେଡ଼ିକାଲ ଯିବ, ତାକୁ ବୁହାଇକି ନେଇକି ଯିବ। ନିଜେ ଯେଉଁ ଗାଡ଼ିରେ ଯାଉଥିବ ସେ କୁକୁର ସେଇ ଗାଡ଼ିରେ ଯିବ, ଏଥିରେ ସନ୍ଦେହ ନାହିଁ। ସେ ସେମିତି ଇଞ୍ଜେକ୍ସନ୍ ନେବ, ତା ଅଧିକ ନିଜେ କମ୍ ପଇସାର ଇଞ୍ଜେକ୍ସନ୍ ନେଉଥିବ, କିନ୍ତୁ କୁକୁର ଇଞ୍ଜେକ୍ସନ୍ ଅଧିକା ପଇସା ଲାଗିବ। ତେବେ ଏଠି ସନ୍ଥ କବୀର କହିବା କଥା ଯେ ଯଦି ମଣିଷ ପାଖରେ ଯେଉଁ କୁକୁରଟି ପୋଷା ମାନେ ଯଦି ଏତେ, ତାହେଲେ ମୁଁ ଯଦି ରାମଙ୍କ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ରହିବି, ମୋ ବେକରେ ଯେଉଁ କଣ୍ଠିମାଳି ଲାଗିଛି, ମୋ ବେକରେ ଯେଉଁ ପଟା ଲାଗିଛି, ମୁଁ ତାଙ୍କ କୁକୁର, ମୁଁ ତାଙ୍କ ଦାସ, ସେଇଥିପାଇଁ ମୁଁ ହେଉଛି ତାଙ୍କ କୁକୁର ବୋଲି କହନ୍ତି। କବୀରା କୁତା ରାମ କା, ମୋ ନାଁ ପୁଣି କ'ଣ ନା ମୋତି। ଭଲ ନାଁ ଟିଏ ସନ୍ଥ କବୀରଙ୍କ କଥାରେ, ମୋତିଆ ମେରା ନାଉ, ନାଉ ମାନେ ନା, ମୋ ନାଁ ହେଉଛି ମୋତି।
ଆଉ ମୋ ବେକରେ ଯେଉଁ ପଟ୍ଟାଟି ଲାଗିଛି, ଅର୍ଥାତ୍ ଯେଉଁ କଣ୍ଠିମାଳିଟି ଲାଗିଛି, ଇଏ ହେଉଛି କ'ଣ ନା ରାମ କି ଜେବିଡ଼ି, ମୋତେ ଯୁଆଡ଼େ ଖିଞ୍ଚିବେ ମୁଁ ସିଆଡ଼େ ଯିବି। ତେଣୁ ଏଠି ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ଏଠି ଏଇ ଜ୍ଞାନଟି ଆମର ରହିବା ଦରକାର। ଉନ୍ନତି ସାଧନ ସେତିକି ବେଳେ ହେବ। ସାଂସାରିକ ଉନ୍ନତି ବର୍ତ୍ତମାନ କାଳରେ ହୋଇପାରେ ନାହିଁ ଏବଂ ପରମାର୍ଥିକ ଉନ୍ନତି ପାଇଁ ଭବିଷ୍ୟତର ଅପେକ୍ଷା ମଧ୍ୟ କରାଯାଏ ନାହିଁ। ଆପଣ କହିବେ ମୋର ବୟସ ହେଇନି, ମୁଁ ଏବେ କାହିଁକି ଏବେଠାରୁ ନାମ ଜପିବି, ମହାପ୍ରଭୁଙ୍କ ନାମ ନେବି? ହେ ଠିକ୍ ଅଛି, ଯେତେବେଳେ ଖଟରେ ପଡ଼ିବି ସେତେବେଳେ ମହାପ୍ରଭୁଙ୍କ ନାମ ନେବି। ଆଜ୍ଞା ନାମ କ'ଣ ନେବେ, ସେତେବେଳେ ମହାପ୍ରଭୁ ମନା କରିଦେବେ, କହିବେ ଯା ଜୀବନ ସାରା ଯେମିତି ଡେଉଁଥିଲୁ ଡେଉଁଥା, ଏବେ ବି ସେମିତି ଖଟରେ ବସି ଭାବେ ମୁଁ ଏମିତି ଡେଉଁଥିଲି, ଏସା କରୁଥିଲି, ତେସା କରୁଥିଲି, ଏଇଆ ଥିଲା, ମୁଁ ଏତେ ମୋଟା ଥିଲି, ପତଳା ହେଇଗଲି, ଚମ ଧୁଡ଼ୁ ଧୁଡ଼ୁ ହେଇଗଲା, ଭାବୁଥା ବସିକି। କାରଣ ସେଇଥିପାଇଁ ତ ସନ୍ଥ ବଳରାମ ଦାସ ସୁନ୍ଦର କଥାଟି ପ୍ରଳୟ ପ୍ରାର୍ଥନାରେ କହିଲେ, ହଲିବ ନାହିଁ ଓଷ୍ଠ କଣ୍ଠ ଯିବ, ଘଟୁ ଯେତେବେଳେ ପରାଣ ଯିବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ବଡ଼ ଦେଉଳ ଦେଖୁଛନ୍ତି, ଯେଉଁ ମାର୍ଗଟି ଦେଖାଯାଉଛି ଆପଣ ନୀଳଚକ୍ର ପାଖରେ, ଧୀରେ ଧୀରେ ଆଉ ଆମ ପାଖକୁ ପାଖକୁ ବଡ଼ ଦେଉଳଟି ଆସୁଛି, ଆପଣ ଦେଖୁଛନ୍ତି ଧୀରେ ଧୀରେ ଆସୁଛି। ସେ ମଧ୍ୟସ୍ଥଳରେ ଗୋଟିଏ ରାସ୍ତା ଅଛି, ଯେତେବେଳେ ଉଠିବେ ଆପଣ ଦେଖିବେ ସେତେବେଳେ। ତେବେ ଏଇଠି ଗୋଟିଏ କଥା, ତେଣୁ ମହାପ୍ରଭୁଙ୍କ ନାମ ନେବା ପାଇଁ, ମହାପ୍ରଭୁଙ୍କୁ ହୃଦୟରେ ଧାରଣା କରିବା ପାଇଁ ଆମେ ଭବିଷ୍ୟତକୁ ଆଶା କରିବାନି, ଭବିଷ୍ୟତକୁ କେବେ ଆଶା କରିବାନି, ତାହା ବର୍ତ୍ତମାନ। ତେଣୁ ଯିଏ ଆରାମ ପାଇବାକୁ ଇଚ୍ଛା କରେ ସେ ନିଜର ପ୍ରକୃତ ଉନ୍ନତି କରିପାରେ ନାହିଁ। ଯିଏ କହିବା ଆରାମ ପାଇବାକୁ, ଯେତେବେଳେ ମାନେ ଯେଉଁ କର୍ମ ପାଇଁ କି ନିର୍ଦ୍ଦେଶ ସେତେବେଳେ ତାହା କରେ, ଯେତେବେଳେ ଯେଉଁ କର୍ମ ପାଇଁ କି ନିର୍ଦ୍ଦେଶ ହୃଦୟରେ ଥାଇ ହରି ଦେଉଛ ଅବଶ୍ୟ, ସେତେବେଳେ ତାହା କରେ ଆୟତ ମୋ ନାହିଁ, ଏଣୁ ଭଲ ମନ୍ଦ କର୍ମ ପାଇଁ ତୁମେ ଦାୟୀ। ଯେତେବେଳେ ଯେଉଁ ନିର୍ଦ୍ଦେଶ ଆସୁଛି, ଯଦି ସେତେବେଳେ ମହାପ୍ରଭୁଙ୍କ ନାମକୁ ଆପଣ ସ୍ମରଣ କରିକି ସେ କାର୍ଯ୍ୟ ଆଗକୁ ନେଉଛନ୍ତି, ତାହେଲେ କ'ଣ ହବ ନା ଆଉ କିଛି କୌଣସି ପ୍ରକାରେ ଯେ ଆପଣ ନିଜ ଦୋଷ ଧରିବେନି। କହେ ମହାପ୍ରଭୁ ମୁଁ ଯାହା କରିଥିଲି ଆପଣଙ୍କ ନାଁ ସ୍ମରଣ କରି କରିଛି, ତା ଭିତରେ ଯଦି ମୋର କିଛି ଭୁଲ ହେଇଯାଇଛି ସେ ଭୁଲ ପାଇଁ ମୁଁ ଦାୟୀ, ଯାହା ଠିକ୍ ହେଇଛି ସେଥିପାଇଁ ଆପଣ ମୋତେ ଅନୁମତି ଦେଇଛନ୍ତି, ମୁଁ କରିଛି, ଆଉ କ'ଣ। ଆପଣଙ୍କର ଭୁଲ କେତେବେଳେ ଯେ କ୍ଷମା ହେଇଯିବ, ଆଉ ଆପଣଙ୍କର ସେ ଭୁଲ ଭୁଲରେ ପରିଣତ ହେବନି। ଆଉ ଯଦି ଭୁଲ ପାଇଁ କିଛି ଦଣ୍ଡ ଥାଏ ତାହେଲେ ତାହା ଅତି ସାଧାରଣ ଭାବରେ ଟଳିଯିବ। ସେଥିପାଇଁ ଗୋଟିଏ ଉଦାହରଣ ଦେଖିବେ, ଯେମିତି ଆକାଶରେ ବୃକ୍ଷ ଯେତେ ଇଚ୍ଛା ସେତେ ବଢ଼ିପାରିବ, ତା ପାଇଁ କୌଣସି ସୀମା ନାହିଁ। ସେଇଠାରେ ସେମିତି ମନୁଷ୍ୟର ଉନ୍ନତି କ୍ଷେତ୍ରରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ଆମେ ଗୋଟେ ଗଛଟେ ଲଗେଇଦେଲେ, ଉଦାହରଣ ଦେଖନ୍ତୁ, ଗଛଟେ ଲଗେଇଲା ପରେ କ'ଣ ତା ଉପର ପୁରା ଖୋଲା ଛାଡ଼ିଦେଲେ ସେ ଯେତେ ବାଟ ବଢ଼ିପାରିବ। ଗୋଟେ ନଡ଼ିଆ ଗଛ ସେ ଡେଙ୍ଗା ହେବ, ଗୋଟେ ଆମ୍ବ ଗଛ ଝଙ୍କାଳିଆ ହେବ, ଯିଏ ଯେତେ ବାଟ ବଢ଼ିବ ତାକୁ ଛଡ଼ାଯାଇଛି, ତା ପାଇଁ କିଛି ପାବନ୍ଦି ଅଛି ନାହିଁ। ଠିକ୍ ସେମିତି ମଣିଷ ମଧ୍ୟ ଉନ୍ନତି କ୍ଷେତ୍ରରେ ତାର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ, ସେ ଉନ୍ନତି ସେ କରିପାରିବ, କିନ୍ତୁ କରୁଛି କ'ଣ ନା ଓଲଟା କରୁଛି। ତେଣୁ ମନୁଷ୍ୟର ପରମାର୍ଥିକ ଉନ୍ନତିରେ ସଂଯୋଗଜନିତ ସୁଖର ଲାଳସା ହିଁ ମୁଖ୍ୟ ବିଘ୍ନ। କାରଣ ସେ କ'ଣ କରେ ନା ପରମାର୍ଥିକ ଉନ୍ନତିକି ଛାଡ଼ି ଦେଇ ଭୌତିକ ଉନ୍ନତି ପଛରେ ପଡ଼ିଥାଏ, ତେଣୁ ତାହା ହିଁ ତା ପାଇଁ ବିଘ୍ନ ଘଟିଥାଏ। ତେବେ ମନୁଷ୍ୟର ଉତ୍ଥାନ ଆଉ ପତନ ବସ୍ତୁ ପରିସ୍ଥିତି ଇତ୍ୟାଦିରୁ ହେଇନଥାଏ। ମଣିଷ ଯେଉଁ ତାର ଉତ୍ଥାନ ଲାଗିଥାଏ, ପତନ ହେଇଥାଏ, ଆଜି ଅଛି କାଲିକି ନାହିଁ, ଏଇ ଯେଉଁ ଉତ୍ଥାନ ପତନର ନୀତି ଇଏ ବରଂ ହେଇଥାଏ କେଉଁଥିରୁ ନା ଭାବରୁ। ତେଣୁ ବୁଦ୍ଧି ଅନୁସାରେ ମନ, ମନ ଅନୁସାରେ ଇନ୍ଦ୍ରିୟଗଣ, ଏମାନେ ପରିଚାଳିତ ଯଦି ହେବେ ତାହେଲେ ଉତ୍ଥାନ ହିଁ ହେଇଥାଏ। ଆପଣ ଦେଖିବେ ମୋ ମନ ହିସାବରେ ଆପଣ ଯେମିତିକା କି ବୁଦ୍ଧି, ଏ ମନ ଯଦି ବୁଦ୍ଧି ହିସାବରେ ଯିବ, ବୁଦ୍ଧି କହୁଛି ଯେ ନାଇଁ ମୁଁ ମହାପ୍ରଭୁଙ୍କୁ ଦର୍ଶନ କଲି, ମୁଣ୍ଡିଆଟିଏ ମାରିଲି, ସତ୍ କାର୍ଯ୍ୟ କରିବି, ସତ୍ କର୍ମ କରିବି। ଯଦି ମୁଁ ଏଠି ଅସତ୍ କାର୍ଯ୍ୟ କରୁଛି ତାହେଲେ ମୋ ବୁଦ୍ଧି ବିବେକ ମୋତେ ବାଧା ଦେଉଛି। ବର୍ତ୍ତମାନ ଧୀରେ ଧୀରେ ଇଏ ଆହା, ଯେଉଁଥିପାଇଁ ଅପେକ୍ଷା କରିଥିଲେ, ଯେଉଁଥିପାଇଁ ଅପେକ୍ଷା କରିଥିଲେ ସେଇ ଦୃଶ୍ୟ ବର୍ତ୍ତମାନ ଆମେ ଧୀରେ ଧୀରେ ଦେଖିବାକୁ ଯାଉଛେ। ଦେଖିଲେ ଧୀରେ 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 ପତିତ ପାବନ ବାନା ଧରି ଉପରକୁ ଗରୁଡ଼ ସେବକ ବା ଚୁନରା ସେବକ ପହଞ୍ଚିଗଲେଣି ମହାବୀରଙ୍କ ପାଖାପାଖି, ମାନେ ଶୀର୍ଷର ଅଁଳା ବେଢ଼ା ତଳେ, ଅଁଳା ବେଢ଼ା ତଳେ ଦେଖୁଛନ୍ତି ଆପଣ।
ଏପଟେ ପତିତ ପାବନକୁ ଦେଖୁଛନ୍ତି, କ'ଣ ଆ ଦେଉଳ ଖାଲି ନାଚିବାରେ ଲାଗିଲାଣି, ଭକ୍ତମାନଙ୍କୁ ଦେଖି ଦେଉଳ ଖୁସି ହେଉଛି। ତେଣୁକରି ଏଠି ଗୋଟିଏ କଥା ଆସେ, କିନ୍ତୁ ଇନ୍ଦ୍ରିୟ ଗଣଙ୍କର ଅନୁସାରେ ଯଦି ମନ ଏବଂ ମନ ଅନୁସାରେ ବୁଦ୍ଧି ପରିଚାଳିତ ହେବେ, ତାହେଲେ ପତନ ହେଇଯିବ ଇନ୍ଦ୍ରିୟମାନ। କାରଣ ଇନ୍ଦ୍ରିୟ ସଦାବେଳେ ଭୋଗ ଲାଳସାରେ ଇଚ୍ଛା କରେ। ତେଣୁ ଇନ୍ଦ୍ରିୟ ବଶ ଯେଉଁ ନର, ସେ ତାହାର ନାହିଁ ପ୍ରତିକାର। ତେଣୁକରି ଏଠି ଆପଣ ଦେଖୁଛନ୍ତି ନୀଳଚକ୍ର କେଡ଼େ ସୁନ୍ଦର। ହୃଦୟରେ ମୋର ରହି ମହାପ୍ରଭୁ ସୁପଥ ଦେଖାଉଥାଅ। ଏ ନୀଳଚକ୍ର କ'ଣ କରେ କି? ଏ ସୁପଥ ଦେଖାଏ। ସୁଦର୍ଶନ ଚକ୍ର ଉତ୍ତମ ଦର୍ଶନ ଆମକୁ ଦଉଥାଏ, ତା ଦ୍ୱାରା ଆମେ ଉତ୍ତମ ଦର୍ଶନ ପାଇଥାଉ। ସମସ୍ତଙ୍କ ଆସ୍ଥା ଭାଜନ ହେବି ମୁଁ, କାହାକୁ ଦେବିନି ଲୁହ। ମୁଁ ଏଇ କଥା ଭାବିବା ଦରକାର, ହେ ମହାପ୍ରଭୁ ହୃଦୟରେ ମୋର ରହିକି ସଦାବେଳେ ମୋତେ ସୁପଥ ଦେଖାଉଥାଅ। ଏପଟେ କ'ଣ ଧୀରେ ଧୀରେ ଇଏ ଉପରକୁ ଯାଇଥିଲେ, ପୁଣି କ'ଣ ତଳକୁ ଟିକେ ଓହ୍ଲେଇଲେଣି, କ'ଣ ଘଟଣା କ'ଣ? ଉପରକୁ ତ ଗଲେ ଯଥାସ୍ଥାନରେ, ଆଉ ପୁଣି ଟିକେ ତଳକୁ ଓହ୍ଲେଇଲେଣି, କ'ଣ କାରଣ? ହଉ ଦେଖିବା କ'ଣ ପାଇଁ ଓହ୍ଲେଇଛନ୍ତି। ତେବେ ରାଜସୁଖ ମୋର ଲୋଡ଼ା ନାହିଁ ପ୍ରଭୁ। ରାଜସୁଖ ସମସ୍ତେ ଚାହାନ୍ତି ମୁଁ ରାଜସୁଖ ରହିବି, କିନ୍ତୁ ଏକଥା କେହି ଜାଣିନାହାନ୍ତି ରାଜସୁଖ କ'ଣ। ଆପଣ ଦେଖିବେ, ରାଜପ୍ରିୟ ଲୋକେ ଭାଗ୍ୟବାନ ବୋଲି ବୋଲନ୍ତି ସଂସାର ଜନ, ଅଇଁଠା ଗୋଇଠା ଲବନ୍ତି ସେ ଯେତେ ଜାଣେ ଏକା ତାଙ୍କ ମନ। ଆପଣ ଭାବିବେ ଏ ପିଲାଟା ଏ ଟୋକାଟା ରାଜା ଘରେ ଚାକିରି କରିଛି, ରଖ ଏ ତମ ରାଜା ଘରେ, ରାଜା ଘରେ ଚାକିରି ତା ପାଖରେ, ଆମର କ'ଣ? ହେଇ ସିଏ ଅମୁକ ନେତା ମନ୍ତ୍ରୀଙ୍କ ପାଖରେ ସେ ରହିଛି। ଆଜ୍ଞା କେତେ ଥର ଦୁମଦୁମା ହଲଉଛି ବୁଲୁଛି ସେ କଥା ସିଏ ଜାଣେ। କାହିଁକି ନା ଏ କଥା ଆମେ କହୁନେ, ପରିଷ୍କାର କଥା। କିନ୍ତୁ ଏଠି ଯେଉଁମାନେ ରାଜାଧିରାଜଙ୍କ ଘରେ ଯିଏ ତାଙ୍କୁ ହୃଦୟରେ ରଖିବେ, ସେଠି ଆଉ ଚାକିରି କରିବା ଦରକାର ନାହିଁ। ମହାପ୍ରଭୁ ନୀଳଚକ୍ର ପତିତ ପାବନ। ଆଜି ପକ୍ଷୀ ଗୁଡ଼ିକ କ'ଣ ଉଡ଼ୁଛନ୍ତି ଭାରି ଜୋର ସନ୍ଧ୍ୟା ସମୟରେ। ନୀଳଚକ୍ର ଉପରେ ଏ ଯେଉଁ ମାଜଣା ହେଇଥିଲା, ଆପଣ ମାଳ ମାହାର୍ଦ ବନ୍ଧା ଯାଇଛି ନୀଳଚକ୍ରରେ, ଆପଣ ଦେଖୁଛନ୍ତି ମାଜଣା ହେଇଥିଲା ନୀଳଚକ୍ର ମାଜଣା। ଆଉ ପତିତ ପାବନ ନୀଳଚକ୍ର ବାନା ନାଲିଆ, ବନ୍ଧୁ ଦେଖ ତାକୁ ଦେଉଳ ଭିତରେ କାଳିଆ, ବନ୍ଧୁ ଥରେ ଦେଖ, ତାକୁ ନ ଦେଖିଲେ ଆଉ କିଛି କରିପାରିବୁନି। ତେଣୁକରି ମହାପ୍ରଭୁଙ୍କୁ ଏଇଆ କୁହାଯାଏ ଯେ ରାଜପ୍ରିୟ ଲୋକେ ଭାଗ୍ୟବାନ ବୋଲି ସମସ୍ତେ କୁହନ୍ତି, କିନ୍ତୁ ବାସ୍ତବରେ ସେମାନେ କେମିତି ଚଳନ୍ତି ସେ କଥା ସେଇମାନେ ଜାଣନ୍ତି। ସେଥିପାଇଁ ଭକ୍ତ ମହାପ୍ରଭୁଙ୍କୁ କୁହନ୍ତି, ଲୋଡ଼ା ନାହିଁ ପ୍ରଭୁ ରାଜସୁଖ ମୋର ଲୋଡ଼ା ନାହିଁ ପ୍ରଭୁ, ତୁମ ଦୟା ରହିଥାଉ ମହାପ୍ରଭୁ ତୁମ ଦୟା ରହିଥାଉ, ଧରିଥାଅ ହାତ ଦେଖାଅ ସୁପଥ ଦିନ ମୋର ବିତି ଯାଉ। ତେଣୁ ସୁପଥ ଦେଖେଇବାକୁ ହେଲେ, ଦେଖିବା ପାଇବାକୁ ହେଲେ ମାର୍ଗ କାହାର ଆବଶ୍ୟକ? ସୁଦର୍ଶନ ମହାପ୍ରଭୁଙ୍କର ଦର୍ଶନ। ସୁଦର୍ଶନ ଚକ୍ର, ନୀଳ ଚକ୍ର, ସୁଦର୍ଶନ ଚକ୍ର, ଯେଉଁ ଚକ୍ରକୁ ଆପଣ ଦର୍ଶନ କରୁଛନ୍ତି, ଯାହାଙ୍କ ଦର୍ଶନ ସଦାବେଳେ ଉତ୍ତମତା ପ୍ରାପ୍ତି କରାଏ। କେମିତି? ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରାରେ ଆପଣ ଦେଖିଛନ୍ତି, ଯେତେବେଳେ ପହଣ୍ଡି ହୁଏ, ସେତେବେଳେ ମହାପ୍ରଭୁ ନିଜେ ଆସିବା ପୂର୍ବରୁ ପ୍ରଥମେ ତାଙ୍କ ସେବକକୁ ପଠେଇଥାନ୍ତି। ସୁଦର୍ଶନଙ୍କ ପହଣ୍ଡି ଯେତେବେଳେ ଆରମ୍ଭ ହୋଇଯାଇଥାଏ, ଭାସମାନ ପହଣ୍ଡି, ଆସମାନ ପହଣ୍ଡି ଏବଂ ଶୂନ୍ୟ ପହଣ୍ଡି ଯେତେବେଳେ ଆସିଯାଇଥାନ୍ତି, ସେତେବେଳେ ଭକ୍ତଙ୍କ ମନରେ ଗୋଟେ ଉଚ୍ଛ୍ୱାସ ଆସିଯାଏ, ଗୋଟେ ଉଦ୍ବେଗ ଆସିଯାଏ। କ'ଣ ନା ପ୍ରଭୁଙ୍କ ଆସିବାର ମାର୍ଗ ଖୋଲିଗଲା, ଆମ ଦର୍ଶନ ଅତି ଉତ୍ତମ ହେବାକୁ ଯାଉଛି, ଆମେ ଉତ୍ତମ ଦର୍ଶନ ପାଇଲୁ। ତେଣୁ ଉତ୍ତମ ମାର୍ଗ ପ୍ରଦାନ କରିଥାନ୍ତି କିଏ? ସେ ସୁଦର୍ଶନ ମହାପ୍ରଭୁ। ତେଣୁ ନମଃ ସୁଦର୍ଶନାୟୈବ ସହସ୍ରାଦିତ୍ୟ ବର୍ଚସେ ଜ୍ୱାଲାମାଲା ପ୍ରଦୀପ୍ତାୟ ତସ୍ମୈ ନିତ୍ୟಂ ନମୋ ନମଃ। ଯିଏ ସହସ୍ର ସଂଖ୍ୟକ ସୂର୍ଯ୍ୟ ଭଳି ତେଜ ଧାରଣ କରିପାରନ୍ତି, ଯେଉଁ ସୁଦର୍ଶନ ଚକ୍ର, ତେଣୁ ସେ ସୁଦର୍ଶନ ଚକ୍ରଙ୍କୁ ଭକ୍ତମାନେ ବାରମ୍ବାର ପ୍ରଣାମ କରିଥାନ୍ତି ଆଉ ସନ୍ଧ୍ୟା ସମୟରେ ଅପେକ୍ଷା କରିଥାନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଲାଗେ, ତାହେଲେ ଏଠି ସୁଦର୍ଶନ ମହାନ ନା ନାହିଁ? ଆପଣ ଚିନ୍ତା କଲେ, ସୁଦର୍ଶନ ଚକ୍ର ଉପରେ ନୀଳଚକ୍ର, ଯାହାକୁ ସୁଦର୍ଶନ ଚକ୍ର ଆପଣ ଦେଖୁଛନ୍ତି, ଇଏ ନୀଳଚକ୍ରରେ ପତିତ ପାବନ ବାନା ଲାଗିବ। ଆମେ ସମସ୍ତେ କାହାକୁ ଦେଖୁଛେ? ନୀଳଚକ୍ରକୁ ଦେଖୁଛେ, ପତିତ ପାବନ ବାନାକୁ ଦେଖୁଛେ, ରାମାନନ୍ଦୀ ତିଲକୁ ଦେଖୁଛେ, ଅଁଳା ବେଢ଼ାକୁ ଦେଖୁଛେ, ଏପଟେ ଆଉ ଭକ୍ତ ଚଢ଼ିକି ଗଲେଣି ସେବକ, ତାଙ୍କୁ ମଧ୍ୟ ଦେଖୁଛେ। ତାହେଲେ ଏଠି ଚିନ୍ତା କରନ୍ତୁ, ଇଏ ପତିତ ପାବନ ଯେଉଁ ବାନା, ଇଏ ମହାନ ନା ସେ ଦଣ୍ଡଟି କହିବ ମୋ ଦ୍ୱାରା ଇଏ ପତିତ ପାବନ ବାନା? ଆପଣ ଯେତେ ଯାହା କରନ୍ତୁ, ମୁଁ ନ ଲାଗିଲେ ବାନାଟି ଲାଗିବ କୋଉଠି? ତାହେଲେ ସିଏ ମହାନ ନା ନୀଳଚକ୍ର ମହାନ, ନା ସେ ଅଁଳା ବେଢ଼ା ମହାନ, ନା ସେଠି ଯିଏ ବସିଛନ୍ତି ହନୁମାନ ସିଏ ମହାନ, ନା ଯିଏ ସେବକ ଯାଉଛନ୍ତି ସିଏ ମହାନ? ଇଏ ସବୁ ଯାକ ଯଦି ମୂଳରୁ ଆପଣମାନେ ଦେଖିବେ, ତାହେଲେ ଇଏ କେବଳ ଆମେ ଦର୍ଶନ କରୁଛେ ଅନ୍ତର ଭିତରେ କାହାକୁ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। କାହିଁକି ନା ଜଗନ୍ନାଥଙ୍କର ଇଏ ଗୋଟିଏ ସ୍ୱତନ୍ତ୍ର ନୀତି। ତେଣୁ ୟାର ମୂଳରେ କେହି ଜଣେ ଅଛନ୍ତି, କେହି ମହାନ ନୁହନ୍ତି, କିନ୍ତୁ ତାଙ୍କ ଯୋଗୁଁ ଇଏ ସମସ୍ତଙ୍କର ପରିସୀମା ବ୍ୟାପ୍ତ ହେଇଛି, ଏମାନେ ସମସ୍ତେ ପରିବ୍ୟାପ୍ତ। ତେଣୁ ମହାପ୍ରଭୁକୁ ଯିଏ ସେ, ତେଣୁ କରି ତାଙ୍କ ସେବକ ମହାନ। ତେଣୁ ତାଙ୍କ ସେବକ ଯେହେତୁ ସେ ତାଙ୍କ ସେବାରେ ଅଛନ୍ତି, ତେଣୁ ତାଙ୍କୁ ଦେଖିଲେ ମନ ଆନନ୍ଦରେ ଖୁସି ହେଇଯାଏ। ତେଣୁକରି କୁହାଯାଏ ମହାପ୍ରଭୁଙ୍କର ମୋରେ ଅଧିକ ସେବକ କର ଲେଖା, ମୋ ଠାରୁ ମୋ ସେବକ ଆହୁରି ମହାନ। ତେଣୁ ସୁଦର୍ଶନ ତାଙ୍କ ସେବାରେ ଥାଆନ୍ତି। ଦଣ୍ଡଟି କହୁଛି ମୁଁ ସେବାର ସୌଭାଗ୍ୟ ପାଇଛି, ପତିତ ପାବନ ବାନାକୁ ଧାରଣ କରିଛି। ଯେଉଁ ବାନା ମାନେ ମୁଁ ଧାରଣ କରିଛି ସେଥିପାଇଁ ମୁଁ ଧନ୍ୟ, ମୁଁ ଧନ୍ୟ। କିନ୍ତୁ ମୋତେ ଦେଖିକି ଯେ ଆପଣ ଧନ୍ୟ ହେଉଛନ୍ତି ସେ କଥା ନୁହେଁ। କାହିଁକି ନା ମୋ ମୂଳରେ ଆଉ କିଏ ରହିଛି? ମୁଁ ଚକ୍ରଟିର ଆଶ୍ରାରେ ରହିଛି। ଚକ୍ର କହୁଛି ବାବୁ ମୋ ଦ୍ୱାରା କ'ଣ ତମେ ମହାନ ଭାବୁଛ? ମୁଁ ମହାନ ନୁହେଁ। ନା କିଏ ସେ? ନା ଏଇ ଯେଉଁ ଅମୃତ କଳସ ଉପରେ ମୁଁ ଧାରଣା ହେଇଛି, ବାନ୍ଧିକି ରହିଛି, ସେ ଦଣ୍ଡକୁ ବନ୍ଧା ଯାଇଛି, ସିଏ ମହାନ। ଅମୃତ କଳସ ଗଲା ଅମୃତ, ଇଏ ମହାପ୍ରଭୁ ଚାହିଁଲେ ପରା ବିରାଟ ବଡ଼ କ୍ଷୀରରେ ଯଦି ଦହି ଟିକେ ପଡ଼ିବ ସେ ସାଙ୍ଗେ ସାଙ୍ଗେ ଫାଟିଯିବ। ଆଉ ଇଏ କ'ଣ? ମୁଁ କିଛି ନୁହଁ, ଅମୃତ କଳସ, ସେ ଅମୃତ ତାଙ୍କ ପାଦରୁ ଝରିଛି, ଆଉ ମୁଁ କିଏ? ସେ ଇଏ କଳସଟା ଥୁଆ ହେଇଛି, ସିଏ ଥୋଇଛନ୍ତି, ସିଏ ତାଙ୍କ ନେଇ, ମୁଁ ମହାନ ନୁହଁ। ତାହେଲେ ଇଏ ଅଁଳା ବେଢ଼ା ଖପୁରିଆ, ଖପୁରିଆଟି ଦେଖିଲେ, ଖପୁରିଆ ମୁଁ ତ ଗୋଟେ ଥାଳିଆଟେ ଭଳି ପଡ଼ିଛି, ଆଉ ମୋତେ କ'ଣ ମହାନ କହୁଛନ୍ତି ଆପଣ? ଆଉ ମୁଁ ନୁହଁ। ଏପଟେ ଦେଖିଲେ କେମିତି କେଡ଼େ ସୁନ୍ଦର ଭାବରେ ହନୁମାନଙ୍କ ପାଖରେ ପହଞ୍ଚନ୍ତି। ସେଠି ଧୀରେ ଧୀରେ ପତାକା ତକ ସବୁ ନେଇକି ଯାଇଛନ୍ତି ଏବଂ ମାନେ ମହାପ୍ରଭୁଙ୍କ ପାଇଁ ଲାଗି ହେବା ପାଇଁ, ବାନା ଲାଗିବା ପାଇଁ ନେଇକି ଯାଇଛନ୍ତି ସାଙ୍ଗରେ ଏବଂ ଚଢ଼ୁଛନ୍ତି ଉପରେ। ଏ ଦୃଶ୍ୟଟି ଦେଖୁଛନ୍ତି, ଇଏ ଗୋଟେ ପୁରା ଏକଦମ ଓହଳିକି ରହିଯାଇଛି। ଆପଣ ଦେଖିଲେ ଏ ଯେଉଁ ଯାଉଛନ୍ତି ଏବଂ ତାରି ସାହାଯ୍ୟରେ ସେ ନେଇକି ଯିବାର ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା। ଆପଣ ଦେଖନ୍ତୁ ଏ ବାନାଟି ଫିଟି ଯାଇଛି, ସେ ଯାହା ହଉ ଏ ଗୋଟିଏ ଯେଉଁ ବାନ୍ଧିକି ନେବା ଭିତରେ ସେ ତାକୁ ଧୀରେ ଧୀରେ ନେଇକି ଚାଲିଛନ୍ତି। ଫିଟି ଯାଇଛି ବା ଧରିକି ସେ ତାକୁ ନେଉଛନ୍ତି, ପଛରେ ଆଉ ଜଣେ ଯାଉଛନ୍ତି। ଇଏ କେତେ ସୁନ୍ଦର ଦୃଶ୍ୟ। ଆପଣ ଆଜି ଗୋଟେ ନା ସିଏ ବାନ୍ଧି ଦେଇଛନ୍ତି, ଉପରକୁ ଚଢ଼ି ଯାଉଛନ୍ତି, ୟାକୁ ଭିଡ଼ିକି ନେଇଯାଉଛନ୍ତି। ନା ଇଏ ଆଜି ଗୋଟେ ସ୍ୱତନ୍ତ୍ର ଦୃଶ୍ୟ। ବ୍ରହ୍ମାଣ୍ଡ ଛତ୍ରଦଣ୍ଡ, ଶତଧୃତି ଭବନ, ଭୂରୁହ ନାଲଦଣ୍ଡ। ଇଏ ଯେଉଁ ବାନା ଦଉଡ଼ି ଭଳି ରହିଛି ତଳକୁ, ଇଏ ତା ନୁହଁ, ଇଏ ବାସ୍ତବରେ ଇଏ ସତେ ଯେମିତି ବାମନ ରୂପ ମହାପ୍ରଭୁଙ୍କର ନାଭିରୁ ଗୋଟିଏ ପାଦ ବାହାରିଛି। ସେ ତଳ ଦର୍ଶ ଦେଖିଲେ ଯେ ଆଉ ବଳିଙ୍କ ମସ୍ତକରେ ରଖିବା ପାଇଁ ସତେ ଯେମିତି ଏଇ ରୂପଟି ଆମକୁ ଦେଖିବାକୁ ମିଳୁଛି, ସତେ ଯେମିତି ଅଁଳା ବେଢ଼ା ଉପରେ। ଇଏ କ'ଣ କଲେ? ତା ପୁଣି କଲେ ନା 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 ନା, ତା ନୁହଁ। ଇଏ କ'ଣ ନା ଇଏ ମାନେ ଭବକୂପରୁ ଜଳ କାଢ଼ିବା ପାଇଁ ଯେମିତି ଲୋଟାଟିଏ ଭିତରକୁ ଭର୍ତ୍ତି କରିଥାନ୍ତି ଯୋଉ ଦଉଡ଼ି, କ୍ଷଉଣୀନ କୂପଦଣ୍ଡ। ଇଏ କ୍ଷଉଣୀ, ଇଏ ହେଉଛି ରସି। ଠିକ୍ ସେଇଭଳି ତଳେ ବାନା ଅଛି, ଉପରେ ରସି, ସେଇ ବାନା ସାହାଯ୍ୟରେ ବାନ୍ଧିକି ଉପରକୁ ନେଇ ପଳେଇଲେ। ଇଏ ଫିଟା ଫିଟି କିଛି ନାହିଁ, ଇଏ ବାନ୍ଧିବାରେ ଓସ୍ତାଦ। ଆଉ ମହାପ୍ରଭୁଙ୍କ ପ୍ରେମରେ ଯିଏ ବାନ୍ଧି ହେଇଗଲା ସିଏ ଆଉ ଫିଟିବାର ପ୍ରଶ୍ନ ଉଠୁନି। କାରଣ କ'ଣ? ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯିଏ ଥରେ ମୋ ସମୀପକୁ ଚାଲି ଆସେ ତାର ଆଉ ଭବବନ୍ଧନରେ ପଡ଼ିବାର ପ୍ରଶ୍ନ ହିଁ ନାହିଁ, ସିଏ ଆଉ ଫେରିବାର ବାଟ ନାହିଁ। ଉପରେ ରଖିଦେଲେ ନେଇକିରି, ଦେଖିଲେ କେତେ ସୁନ୍ଦର ଭାବରେ ପୁରା ଗଣ୍ଠିଲି କରିଦେଇଛନ୍ତି। ହଁ, କେତେ ସୁନ୍ଦର ଗଣ୍ଠିଲି ହେଇଛି ଦେଖିଲେ। ଇଏ ଗଣ୍ଠିଲି ପରମ୍ପରାଟା ମୋର କାହିଁ ମନେ ପଡ଼ିଲେ। ଏବେ ସିନା ଆମେ ଆଟାଚି ବାକ୍ସ, ବ୍ରିଫ କେସ୍ ଦାମୀ ଦାମୀ ସବୁ ଆମେ ପାଉଛେ, କିନ୍ତୁ ବାସ୍ତବରେ ସତ କଥା କହିଲେ ପୂର୍ବ କାଳରେ, ପୁରା କାଳରେ ଏସବୁ ଗୋଟେ ଗୋଟେ ଗଣ୍ଠିଲି ବାନ୍ଧିକିରି ଆସୁଥିଲେ। ଏ ଗଣ୍ଠିଲିଟି କିନ୍ତୁ ଆଜି ପର୍ଯ୍ୟନ୍ତ ରହିଛି। ତାକୁ ନେଇକିରି କାନିରେ ଗଣ୍ଠି ମା ମାନେ ବେଳେବେଳେ କ'ଣ ଲାଗେ, ଇଏ ପଡ଼ିଲା କାନିରେ ଗଣ୍ଠି, ଇଏ ଗଣ୍ଠି ପଡ଼ିଲା ଦେଖ। ଆରେ ସେ ଗଣ୍ଠି କ'ଣ? ସେ ଗଣ୍ଠିଟି ମହାପ୍ରଭୁଙ୍କ ପାଖରେ, ଆଉ ମହାପ୍ରଭୁ ଗଣ୍ଠିଲିଟିକି ଛାଡ଼ି ନାହାନ୍ତି। ଚୁଡ଼ା ଚାଉଳ ଛତୁଆ ସବୁ ବାନ୍ଧିକି ଦୂର ଯାତ୍ରୀମାନେ ଆସନ୍ତି ତୀର୍ଥ କରିବା ପାଇଁ, ସବୁ ଗଣ୍ଠିଲି, ଆଉ କାଖରେ ଗୋଟେ ବଟୁଆ ଜାକିଥିବେ। ଇଏ ଗଣ୍ଠିଲି ମହାପ୍ରଭୁ। ଆଉ ମହାପ୍ରଭୁଙ୍କର ଦେଖୁନାହାନ୍ତି, ଏଠି କିନ୍ତୁ ଗଣ୍ଠି ନାହିଁ। ଇଏ ଯେତିକି ମାଳ ପିନ୍ଧିଛନ୍ତି ପତିତ ପାବନ ମହାପ୍ରଭୁ, ଏଥିରେ ଗୋଟିଏ ଗଣ୍ଠି କୋଉଠି ନାହିଁ। ମାଳରେ ଗଣ୍ଠି ଅଛି ଆଜ୍ଞା? ଆପଣ ଦେଖିଛନ୍ତି ମାଳରେ ଗଣ୍ଠି ଅଛି ନା? ମୋଟେ ଦେଖିବେନି, ଦେଖି ନଥିବେ କି ଦେଖିବାକୁ ପାଇବେନି। କିନ୍ତୁ ଏଠି ସିନା ଗଣ୍ଠି ନାହିଁ, ତା ସାଙ୍ଗେ ଲିଟେ ଲଗେଇ ଦେଇ ଜିନିଷପତ୍ର କାରବାରରେ ଗଣ୍ଠି ଲିଟି ନେଇକି ଯାଇଛନ୍ତି, ଆଉ ସବୁ ଗଣ୍ଠି ବାନ୍ଧି ଦେଇଛନ୍ତି, ଗଣ୍ଠିଲି ବାନ୍ଧି। କିନ୍ତୁ ସେ କ'ଣ ନା ସେଠି ଆରାମରେ ଖୋଲିକି ସବୁ ବାନ୍ଧିଦେବେ। ଇଏ ହେଉଛି ନୀଳଚକ୍ର ଦର୍ଶନ। ଆପଣମାନେ ମହାପ୍ରଭୁ ପତିତ ପାବନ ନୀଳଚକ୍ରଙ୍କ ଦର୍ଶନ କରୁଛନ୍ତି, ପତାକା ଲାଗି ଦର୍ଶନ। ତେଣୁକରି ଏଇ ପତାକା ଲାଗି ଦର୍ଶନରେ ଯେତେ ସୁନ୍ଦର। ଆଉ ଗୋଟିଏ କଥା କ'ଣ ନା ଆପଣ ଦେଖିବେ ଏଇ ଯେଉଁ ନୀଳଚକ୍ର, ନୀଳଚକ୍ରକୁ ଦର୍ଶନ ଯେତେବେଳେ କରିଦିଅନ୍ତି ଭକ୍ତମାନେ, ସେତେବେଳେ କ'ଣ ହୁଏ ନା ଏଇଆ ଆସିଥାଏ ଏ ଦର୍ଶନରେ, ଯାହାକୁ ଯେମିତିକା ଅର୍ଥ ଏଠି ଜ୍ୟୋତିଷ ତତ୍ତ୍ୱରେ ଦୁଇଟି ତତ୍ତ୍ୱ ଯେମିତି ଥାଏ, ଗୋଟେ ସୂର୍ଯ୍ୟମାଣ, ଗୋଟିଏ ଚନ୍ଦ୍ରମାଣ। ତେଣୁ ଏସବୁର ଅନନ୍ତକାଳ ତତ୍ତ୍ୱର ମହାକାଳ ହେତୁ ଶ୍ରୀମନ୍ଦିର ଚୂଡ଼ାରେ ଶ୍ରୀବତ୍ସ ଖଣ୍ଡ। ଏବେ ଆପଣମାନେ ଦେଖିବାକୁ ଯାଉଛନ୍ତି କ'ଣ ନା ଆଳତି, କେଡ଼େ ସୁନ୍ଦର। ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ, ଶୁଭମ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଧୀରେ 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 ଇଏ ମଧ୍ୟ ଆଜି ଗୋଟେ ନୂଆ ମାନେ ଅବଲମ୍ବନ କରିଛନ୍ତି ପନ୍ଥା। ଦେଖିଲେ, ଜଣେ ପିଠିରେ କିଛି ରଖିଛନ୍ତି, ଆଉ ଜଣେ ଧରିଛନ୍ତି, ପୁରା ବାନ୍ଧି ଦେଇଛନ୍ତି ଅଣ୍ଟାରେ, ତଳେ ରହିଛି, ସିଏ ଉପରକୁ ଯିବେ। ଅଣ୍ଟାରେ ବାନ୍ଧିଛନ୍ତି ନା ହାତରେ ଧରିଛନ୍ତି? ଇଏ ହାତରେ ଧରିଛନ୍ତି। ଆଜି ଗୋଟେ ବଢ଼ିଆ ନୂଆ ଦୃଶ୍ୟ ଦେଖିବାକୁ ପାଇଲେ ଏ ସଂକ୍ରାନ୍ତିରେ, ଏକାଦଶୀ କି ସଂକ୍ରାନ୍ତିରେ। ଦେଖନ୍ତୁ, ଇଏ ପୁରା ଉପରୁ ଭିଡ଼ି କୋଉ ଚେନ୍ ମାର୍କେଟିଂ ବା ଚେନ୍ ଯେଉଁ ସିଷ୍ଟମ ଆପଣ ଏଇଠୁ ବୋଧେ ହୁଏ ଆରମ୍ଭ ଆପଣ ଦେଖୁଛନ୍ତି ନୂଆ କଥା। ଗଣ୍ଠିଲିଟି ଧୀରେ ଧୀରେ ଗଲା ଉପରକୁ, କାହିଁ ଏତେ ବୁହାଇବା, ସେ ୟାକୁ ଇଏ ମୁଣ୍ଡ ଖଟେଇଛନ୍ତି। ଆମର ଗୋଟେ କଥା ନାହିଁ, ଆରେ ଏ ପିଲାଟି କରୁଛି କ'ଣ କିରେ, ଖାଲି ତ ଖଟ ମୁଣ୍ଡ ମୁଣ୍ଡ ତା ବେଳ ଗଲା, ଆଉ ସେ ଟିକେ କ'ଣ ମୁଣ୍ଡ, ଇଏ ଭଲ ମୁଣ୍ଡ ଖଟେଇଛନ୍ତି। ଏଥିରେ ଉପରେ ନେଇକିରି ଗୋଟେ ଗଣ୍ଠିଲି ରଖିଲେ, ଆଉ ଗୋଟେ ଗଣ୍ଠିଲି ଅଛି, ସେଟା ଭାରି ଅଛି, ତେଣୁ ତାକୁ କ'ଣ କଲେ, ଗୋଟିଏ ସାହାଯ୍ୟରେ ଉପରକୁ ନେଇଗଲେ ଲମ୍ବା, ତାପରେ ଉପରକୁ ପହଞ୍ଚିଗଲେ, ତଳୁ ଜଣେ ଟେକିଦେଲେ, ଗଲା ଭିଡ଼ି ଭିଡ଼ିକିରି ଗଲେ। ଦେଖିଲେ କେତେ ସୁନ୍ଦର ଦୃଶ୍ୟ ଆଜି ସବୁ ସିଂହ ସଂକ୍ରାନ୍ତି ଭଳି ଦିବସରେ, ପୁଣି ଏକାଦଶୀ ଭଳି ଦିନରେ। ଆଉ ଗୋଟେ ଆନନ୍ଦର କଥା, ଇଏ ଯେତିକି ସବୁ ବାନ୍ଧିବେ, ଇଏ ବାନ୍ଧିବେ, କିନ୍ତୁ ଯେତେବେଳେ ମହାଦୀପ ଯିବ ପୁଣି ତାକୁ ଲାଗି କରିବେ, କାରଣ ଇଏ ମହାପ୍ରଭୁଙ୍କ ଇଏ ନୀତିରେ ଏମିତି ହୁଏ। ତେବେ ଯାହା ହଉ, ତେଣୁ ଏଠି ଗୋଟିଏ କଥା ଆସିବ, ଶ୍ରୀମନ୍ଦିର ଚୂଡ଼ାରେ ଅର୍ଥ ଏ ଯେଉଁ ଚାନ୍ଦ୍ରମାଣ ଆଉ ସୂର୍ଯ୍ୟମାଣ କଥା, ସୌରମାଣ ଆଉ ଚନ୍ଦ୍ରମାଣ କଥା ଆସେ, ଏସବୁ ଅନନ୍ତ କାଳର ତତ୍ତ୍ୱର ମହାକାଳ ହେତୁ ଶ୍ରୀମନ୍ଦିର ଚୂଡ଼ାରେ ଶ୍ରୀଖଣ୍ଡ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀ ବିଷ୍ଣୁ ପ୍ରସାଦର ଶ୍ରେଷ୍ଠ ନିବେଦିତ ପ୍ରତୀକ ଯିଏକି ପତିତ ପାବନ। ଏଣୁ ଏ ହେଉଛନ୍ତି କ'ଣ ନା, ଏ ଯେଉଁ ଆପଣ ଦେଖୁଛନ୍ତି ପତିତ ପାବନ ବାନା ଉଡ଼ୁଛନ୍ତି, ଇଏ ହେଉଛନ୍ତି ଏ ଶ୍ରୀକ୍ଷେତ୍ରର କେନ୍ଦ୍ରବିନ୍ଦୁ। ତାଙ୍କୁ ଶ୍ରୀକ୍ଷେତ୍ରର କେନ୍ଦ୍ରବିନ୍ଦୁ ବୋଲି କୁହାଯାଏ। ତେଣୁକରି ଯେଉଁ କ୍ଷେତ୍ରରେ ପ୍ରଣବ ମଧ୍ୟରେ ବିଦ୍ୟମାନ ଏବଂ ଜଗନ୍ନାଥ ଚରିତାମୃତ ଯାହାଙ୍କୁ କୁହନ୍ତି, ଓଙ୍କାରୋପି ଭଗବତ କ୍ଷେତ୍ରಂ ଶେଷ ସିଂହାସନସ୍ଥଳୀ ବିଦ୍ୱୋର୍ଦ୍ଧମାତ୍ରେ ଦ୍ୱେତାରାମ ଶ୍ରୀଭୂ ଶକ୍ତି ଦ୍ୱୟಂ କ୍ରମ। ଅର୍ଥ ଓଙ୍କାର କ୍ଷେତ୍ର ଭାବରେ ଆଜି ସିଂହାସନରେ ମହାପ୍ରଭୁ, ବିନ୍ଦୁ ଯାହା ଶ୍ରୀ ଶକ୍ତି, ଅର୍ଦ୍ଧମାତ୍ରା ଯାହା ଭୂଶକ୍ତି, ଏବଂ ଅର୍ଥାତ୍ ଶ୍ରୀଦେବୀ ଓ ଭୂଦେବୀ ମଧ୍ୟ ଚନ୍ଦ୍ରବିନ୍ଦୁ ଅଟନ୍ତି। ଏଥିରେ ଏଇ ଯେଉଁ ବାନାରେ ଇଏ ଯେଉଁ ଚନ୍ଦ୍ର ଆଉ ବିନ୍ଦୁ, ତାଙ୍କୁ କୁହାଗଲା ଇଏ କିଏ ସେ ନା ଶ୍ରୀଦେବୀ ଭୂଦେବୀ। ଇଏ ଗୋଟିଏ ଦର୍ଶନ। ତେବେ ପୂର୍ବେ ଇଏ ପତିତ ପାବନ ନେତ ପାଦୁକ କୁଣ୍ଡ ପର୍ଯ୍ୟନ୍ତ ଝୁଲି ରହୁଥିବାର ମଧ୍ୟ ପ୍ରମାଣ ମିଳେ। ତେଣୁକରି ତାର ନାମକୁ ପାଦୁକ ଶୋଷା ବୋଲି ମଧ୍ୟ କୁହାଯାଏ। ତେଣୁ ଦୀର୍ଘ ଏମାନଙ୍କର ଦୀର୍ଘତା ପ୍ରାୟତଃ 108 କିମ୍ବା 120 ହାତ ରହୁଥିଲା ବୋଲି କୁହାଯାଏ। ତେବେ ଯେଉଁ ବାଉଁଶଟି ଦେଖୁଛନ୍ତି ଦଣ୍ଡ, 40 ଫୁଟ ଲମ୍ବର ବାଉଁଶ ବାନା ବନ୍ଧାରେ ସାହାଯ୍ୟ କରୁଥିଲା। ବାଉଁଶ ଆପଣ ଦେଖିବେ, ବାଉଁଶ କ'ଣ ନା ଯେଉଁ ବାଉଁଶଟି ଧୀରେ ଧୀରେ ବର୍ତ୍ତମାନ ପହଞ୍ଚୁଛନ୍ତି କେଉଁଠି ନା ଏ ସେଇ ଇଏ ଗୋଟିଏ ଆଜି ଦିନଟି ଯାକ ଏଇ ପନ୍ଥା, ଏଇ ପ୍ରଥାକୁ ସେ ଅବଲମ୍ବନ କରୁଛନ୍ତି। ଏଇ ପନ୍ଥାକୁ ଉପରେ ବାନ୍ଧିଦେଲେ, ଦେଖୁଛନ୍ତି ଇଏ ତଳୁ ନେଇକରି ଯିବେ, କେତେ ସୁନ୍ଦର। ଏଇ ଦେଖନ୍ତୁ ତଳେ ଜଣେ ଅଛନ୍ତି। ଧନ୍ୟ ହେ ସେବକ, ଧନ୍ୟ ସେ ମହାପ୍ରଭୁ, ଧନ୍ୟ ସେବ୍ୟ, ଧନ୍ୟ ସେବକ। କାରଣ ବାସ୍ତବରେ ଇଏ ଯେଉଁ ଦୃଶ୍ୟ, ଏଇ ଦେଖନ୍ତୁ ଉପରେ ଗଣ୍ଠିଲିଟି ଚାଲିଲା ଉପରକୁ, ଏ କ'ଣ ଆସିବ, କୂଅରୁ ପାଣି କଢ଼ା ହେଇଗଲା। ମନେ ପଡ଼ିଯାଉଛି ସେତେବେଳେ ସବୁ ଗୋଟିଏ ଗୋଟିଏ ଗାଁରେ ଗୋଟିଏ ଗୋଟିଏ କୂଅ ଥାଏ, ପାଣି କାଢ଼ିଲା ବେଳେ ଦଉଡ଼ିରେ କେତେ ସୁନ୍ଦର ଦେଖାଯାଉଥାଏ। ଆଉ ତଳୁ ଯେମିତି ଉପରକୁ ଜିନିଷ ଯାଏ, ଇଏ ସବୁ ସେ କେତେ ବାহ, ଧୀରେ ଧୀରେ ଗଣ୍ଠିଲି ଯାଇ ପାଖରେ ପହଞ୍ଚିଗଲା। ଦେଖିଲେ କେତେ ପରିଧି ଅଛି ଆପଣ ଦେଖନ୍ତୁ। ସେ ନିଜେ ଠିଆ ହେଇଛନ୍ତି, ତା ସହିତ ଗୋଟେ ବିରାଟ ବଡ଼ ଗଣ୍ଠିଲି ମଧ୍ୟ ରହିଛି। ଆପଣ ଦେଖୁଛନ୍ତି କୌଣସି ସାହାରା ମଧ୍ୟ ନେଇନାହାନ୍ତି, ଦୁଇ ହାତ ସମ୍ପୂର୍ଣ୍ଣ ଭାବରେ ଖାଲି ଦେଖାଯାଉଛି, ଯେଉଁଟାକି ଫିଟଉଛନ୍ତି ସେଠି ଗଣ୍ଠିଲି ଆପଣ ଦେଖୁଛନ୍ତି। ଅର୍ଥ କିଛି ସେ ଧରିକି ଠିଆ ହେଇନାହାନ୍ତି। ୟାର ଅର୍ଥ କ'ଣ ନା କେବଳ ମହାପ୍ରଭୁ ହିଁ ସହାୟ।
ସାଧାରଣ ଆମେମାନେ ଯେଉଁ ରାମଝୁଲା ଲକ୍ଷ୍ମଣ ଝୁଲା ବୁଲିବାକୁ ଯାଏ, ଟିକେ ସେଇଟା ଦୋହଲୁଥାଏ, ଆମକୁ ଭୟ ଲାଗେ। ଆଉ ସାଧାରଣ ଯେଉଁ ଝୁଲା ସବୁ ସର୍କସରେ ବେଳେ ଗଲାବେଳକୁ ପଡ଼ିଥାଏ, ପିଲାମାନେ ମୀନା ବଜାର ଯାଆନ୍ତି, ସେ ଝୁଲାରେ ଟିକେ ନାକୁ ଉପରକୁ ଗଲାବେଳକୁ ତାଙ୍କ ଛାତି ହୃଦସ୍ପନ୍ଦନ ହୁଏ, ଧକ ଧକ କରି ନିଆଁ ଖସିଯାଏ ଯେମିତି ଲାଗେ, ଏ କି କିଲିକାଲିଆ ରଡ଼ି ପକାନ୍ତି। ଆଜି ପକ୍ଷୀ ମଧ୍ୟ ସନ୍ଧ୍ୟା ସମୟରେ ପକ୍ଷୀମାନେ ବି ଉଡ଼ୁଛନ୍ତି, ଆପଣ ଦେଖୁଛନ୍ତି। କିନ୍ତୁ କାଲିର କେହି ଅଭିଯୋଗ କରିବାକୁ ଆସିଥିଲା ବୋଧେ, ତା ଅଭିଯୋଗ ପୂରଣ ହେଇଯାଇଛି। ତେଣୁକରି ତଥାପି ଆଜି ପକ୍ଷୀମାନେ ମଧ୍ୟ ଆସୁଛନ୍ତି, କାରଣ ପକ୍ଷୀମାନଙ୍କର ରାଜା ପକ୍ଷୀରାଜ ଗରୁଡ଼, ପକ୍ଷୀମାନଙ୍କ ଭିତରେ ରାଜା ହେଉଛନ୍ତି ଗରୁଡ଼। ତେଣୁ ସେ କ'ଣ କରିଛନ୍ତି ନା, ଏଠି କିଛି ଯେତେବେଳେ ପକ୍ଷୀରାଜ ଯାଉଛନ୍ତି, ତେଣୁ ତାଙ୍କ ସହିତ ଆସିଛନ୍ତି ସାକ୍ଷାତ କରିବା ପାଇଁ। ତେଣୁ ଆଉ ଗୋଟିଏ କଥା, ସେଇ ଯେଉଁ ଆମେ ଦେଖେ କ'ଣ ଯେଉଁ ଝୁଲାରେ ଆପଣମାନେ ବସିଥିବେ, କେତେବେଳେ ପିଲାବେଳେ ବସିଥିବେ, ହଁ, ସେ କ'ଣ ହୁଏ ନା, ଯେତେବେଳେ ଘଡ଼ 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 ହେଇକିରି ବୁଲି ଗୋଲେଇ ହେଇକିରି ଆସେ, ପିଲା ରଡ଼ି ପକାନ୍ତି, ଏ ହୋ ହା କରି। କିନ୍ତୁ ଆପଣ ଚିନ୍ତା କରନ୍ତୁ, 200 ନିମ୍ନ ଭାଗରୁ 214 ଫୁଟ ଉଚ୍ଚତା ବିଶିଷ୍ଟ ଇଏ ମନ୍ଦିର, ପୁଣି ତା ଉପରେ ନୀଳଚକ୍ର, ତା ଉପରେ ଠିଆ ହେଇ କିଛି ମାନେ ଆରାମରେ ଠିଆ ହେଇକି ସେ ବାନ୍ଧିବାକୁ ଯାଉଛନ୍ତି। ଆପଣ ଚିନ୍ତା କଲେ ତାଙ୍କ ଛାତି କ'ଣ ହେଉଥିବ? କିଛି ନାହିଁ, ତାଙ୍କ ଛାତି ଫୁଲି ଉଠୁଥିବ। କାହିଁକି ଫୁଲି ଉଠିବ? ଖୁସିରେ ଯେ ଆମେ ମହାପ୍ରଭୁଙ୍କ ସେବାରେ ଆଜି ଆମର ଦୈନନ୍ଦିନ ସେବା, ଆମର ଦୈନନ୍ଦିନ ସେବା। ତାଙ୍କୁ କୁହାଯିବ ନାହିଁ, ତମେ ଇଏ ହେଲାଣି, ତମେ ଆଉ କାହିଁ ସେବା କରିବେ, ଆଉ କିଏ କରୁ, ସାଙ୍ଗେ ସାଙ୍ଗେ ନାଲିସ କରିଦେବେ। ଆଉ ଆମକୁ କାହିଁକି ଦୈନନ୍ଦିନ ସେବାରୁ ବିଚ୍ୟୁତ କରିବାକୁ, ତମେ କିଏ, ତମେ କିଏ କହିବାକୁ? ଆମ ବାଇଲ ଦେଖ ଲେଖା ହେଇଛି। ଅର୍ଥ କ'ଣ ନା, ମହାପ୍ରଭୁ ଏତେ ଦୟାଳୁ ଆମର, ତାଙ୍କ ସେବକଙ୍କୁ ସିଏ କୋଉଠୁ ନେଇକି କୋଉଠି। ସେଇଥିପାଇଁ ଗୋଟିଏ କଥା କୁହାଯାଏ, ବାନରମାନେ ଡାଳରେ ଥିଲେ, ଭଗବାନ ତଳେ ଥିଲେ। ତାଙ୍କ ଲାଞ୍ଜ ପଡ଼ୁଛି ମହାପ୍ରଭୁ ଶ୍ରୀରାମଙ୍କ ମୁଣ୍ଡ ଉପରେ। ଲକ୍ଷ୍ମଣ ଏଗୁଡ଼ାକ ସହିପାରୁନାହାନ୍ତି, କେଡ଼େ ବାଳୁଙ୍ଗା ଉଡ଼ାଇକିରେ, ହଁ ତମେ ଯାଉନ ସବୁ ସାଡ଼ିକି ଟିକେ। ମହାପ୍ରଭୁ ଟିକେ ହାତ ଇସାରା କରିଦେଲେ, ଥାଉ ଥାଉ, ତାଙ୍କ ଲାଞ୍ଜ ମୋ ମୁଣ୍ଡରେ ପଡ଼ୁଛି, ମୋ ମୁଣ୍ଡଟା ଟିକେ ଖୁଜିଲି ହେଲା, ମୋତେ ଭଲ ଲାଗୁଛି, ତମେ ଚିନ୍ତା କରନି। ଲକ୍ଷ୍ମଣ ଚୁପ୍। ଅର୍ଥ ମହାପ୍ରଭୁ ଏତେ ସେବକ ପ୍ରିୟ। ତେଣୁ ଠିକ୍ ସେଇଭଳି, କାରଣ ଭକ୍ତକୁ ଭଗବାନ ସଦାବେଳେ ମୁଣ୍ଡେଇକି ରଖିଥାନ୍ତି, ଭକ୍ତଙ୍କୁ ଭଗବାନ ମୁଣ୍ଡେଇକି ରଖିଥାନ୍ତି ଏବଂ ଭକ୍ତ ହିଁ ଶିରମଣ୍ଡନ କରିଥାଏ ଭଗବାନଙ୍କର। ଯେତେବେଳେ ସେଜ ବିଛାଇ ପଲଙ୍କେ ନେଇ ମହାପ୍ରଭୁ ଯେତେବେଳେ ଆସିଲେ, ଅକ୍ରୁର ଆସିଲେ, ନିଜେ ମହାପ୍ରଭୁ ସେଜ ବିଛେଇ ଦେଲେ, ପଲଙ୍କ ପକେଇ ଦେଲେ, ସେଜ ବିଛେଇ ଦେଲେ, ନିଜେ କ'ଣ କଲେ? ଅକ୍ରୁର ବୀର ତହିଁ ଉପର ଶୋଇଲା ଶାନ୍ତ ହୋଇ, ରାମ ଗୋବିନ୍ଦ ବେନି ସୋଦର ଚାପେ ଚରଣ ଦୁଇ, ଚାପେ ଚରଣ ଦୁଇ। ରାମ ଗୋବିନ୍ଦ ଦି ଭାଇ ଅକ୍ରୁରଙ୍କର ପାଦ ଚାପିବାକୁ ଲାଗିଲେ। ଆପଣ ଚିନ୍ତା କରନ୍ତୁ, ଯେଉଁ ଅକ୍ରୁର ଆସିଥିଲେ ନବା ପାଇଁ, ଯିଏକି ମଥୁରାପୁରକୁ କଂସ ଚିଟାଉ ଦେଇଛି, ଲେଖି ଅଛି କଂସ ଆରେ ହୋଇ ମହାରସ ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଆସିବୁ ନୋହିଲେ ଛେଦିବି ସ୍କନ୍ଦ। ସେ କ'ଣ ନିମନ୍ତ୍ରଣ ଦେଇଥିଲା, ତା ଘରେ ଭୋଜି ହେଉଛି, ଆ ଖାଇବୁ, ତୁ ନ ଆସିଲେ ଭୋଜି ହବନି, ନୋହିଲେ ଛେଦିବି ସ୍କନ୍ଦ, ଧମକ ଦେଇକି ପଠେଇଛି। କିନ୍ତୁ ଧମକ ଦେଇକି ଯେଉଁ ଲୋକ ଆସିଛି, ତାକୁ ଯଦି କହିଥାନ୍ତେ ମହାପ୍ରଭୁ, ଆଚ୍ଛା ଠିକ୍ ଅଛି, ଚିଠିର ଉତ୍ତର ଦିଆଯିବ, ତମେ ତ ଦୂତ ହେଇକି ଆସିଛ, ତମେ ତମର ଯାଅ, ଆମେ ସେ କଥା ବୁଝିବୁ। କିନ୍ତୁ ତା ନ କରି ଦୂତକୁ ଖାଇବାକୁ ଦେଇ, ପିଇବାକୁ ଦେଇ, ବାସ ଅଗୁରୁ ଚନ୍ଦନ ଲେପ ଦେଇ, ଖଟରେ ଶୁଆଇ, ପଲଙ୍କରେ ଶୁଆଇ, ଖଟ ବି ନୁହଁ, ଖଟ ତ କହିଲେ ଚାରିଟା ପଟା ବାଡ଼େଇ ଦେଇ ଚାରିଟା ଗୋଡ଼ ଲଗେଇଦେଲେ ଖଟ ହେଇଯିବ, ପଲଙ୍କ ତାର ପୁଣି ମାନେ କାରୁକାର୍ଯ୍ୟ ହେଇଛି ସେଥିରେ, ତେଣୁ ପଲଙ୍କ, ପଲଙ୍କ ହେଲେ ଆହୁରି ଦାମୀ ତାଠାରୁ। ତେଣୁ ପଲଙ୍କରେ ଶୁଆଇ ଇଏ ସବୁ ତାଙ୍କୁ ଦେଇ ସାରିଲା ପରେ ପୁଣି ପାନ ଭାଙ୍ଗିକି ଦେଇ, ତାପରେ ସବୁଠାରୁ ରୋଚକ କଥା, ସେ ଶୋଇଲା ପରେ ତାଙ୍କ ପାଦ ଚାପୁଛନ୍ତି। ଆଉ ସିଏ ହେଉଛନ୍ତି ଆମର ଏଇ ମହାପ୍ରଭୁ। ତେଣୁ ନୀଳଚକ୍ରରେ ପତିତ ପାବନ ବାନା ବାନ୍ଧିବା, ପତିତ ପାବନ ନୀତି ହବା। ତେଣୁ ଏଇ ଯେଉଁ ଚକ୍ରକୁ ଆପଣ ଦେଖୁଛନ୍ତି, ତେଣୁ ଏଠି 12 ଫୁଟ ନୀଳଚକ୍ର ସହ ରହିକି ଯେଉଁ ବଳକା ଅଂଶଟି ତତ୍କାଳୀନ ସମୟରେ 40 ଫୁଟ ଲମ୍ବର ଯେଉଁ ବାଉଁଶ ବନ୍ଧାରେ ସାହାଯ୍ୟ କରୁଥିଲା, 12 ଫୁଟ ନୀଳଚକ୍ର ସହିତ ରହି ବଳକା ଅଂଶଟି 90 ଡିଗ୍ରୀ କ୍ରମରେ ଉପରକୁ ଉଠିଥାଏ। ତେଣୁ ପ୍ରତି ମାସରେ ବାଉଁଶର ପରିବର୍ତ୍ତନ ମଧ୍ୟ ହେଉଥିଲା। ତାପରେ ଯାହାକି ପୁନଃ 214 ଫୁଟ ଉଚ୍ଚର ଦେଉଳର ଉଚ୍ଚତା ନେଇକି ମଧ୍ୟ ଇଏ ବନ୍ଧା ଯାଉଥିଲା। ତେଣୁ ଏଠି ଗୋଟିଏ କଥା, ଶ୍ରୀମନ୍ଦିର ଚୂଡ଼ାରେ ବାନା ଯଦି ନଥିବ କୌଣସି ପ୍ରକାର ନୀତି ହେବ ନାହିଁ, ନୀତି ବନ୍ଦ ହୁଏ। ତେଣୁ ତାରି ଅନୁକରଣରେ ଆଜିର ତାରିଖରେ ଆପଣ ଦେଖିବେ ଅଦ୍ୟାବଧି ରାଷ୍ଟ୍ରପତି ଭବନରେ ଯଦି ରାଷ୍ଟ୍ରପତି ନଥିବେ ତାହେଲେ ତିରଙ୍ଗା ଦେଖାଯାଏ ନାହିଁ ବୋଲି ମଧ୍ୟ ମତ ଆସେ।
ଯେତେବେଳେ ରାଷ୍ଟ୍ରପତି ଥିବେ, ରାଷ୍ଟ୍ରପତି ଭବନରେ ତିରଙ୍ଗା ଉଡ଼ୁଥିବ। ଯଦି ରାଷ୍ଟ୍ରପତି ନଥିବେ, ତିରଙ୍ଗା ଓଲାଗି କରି ଦିଆଯାଇଥିବ। ତେଣୁକରି ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାକୁ ସନ୍ତାନ ପ୍ରସବ ପାଇଁ ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ନୀଳଚକ୍ର ଏବଂ ପତିତ ପାବନ ବାନା, ସନ୍ତାନ ପ୍ରସବ ପାଇଁ ପତାକାକୁ ଧୋଇକି ଜଳପାନ କଲେ ଗର୍ଭ ଯନ୍ତ୍ରଣା ଦୂର ହୋଇଥାଏ ବୋଲି ଜନବିଶ୍ୱାସ ରହିଛି, ଲୋକଶ୍ରୁତି ମଧ୍ୟ ରହିଛି। ତେଣୁ ଆଉ ଯଦି ଗୋଟିଏ କଥା ଲୋକ କହନ୍ତି, ଭାଇ ମୋର କ'ଣ କରିବି, ଶନି ଦଶା ପଡ଼ିଛି, ରାହୁ ଦଶା ପଡ଼ିଛି। ତେଣୁ ରାହୁ ଦଶାଟି ଭାରି ମାନେ 18 ବର୍ଷ ପର୍ଯ୍ୟନ୍ତ ସେ ଘାଣ୍ଟି ଦେଇଥାଏ। ଏଇଠି ଗୋଟିଏ କଥା ଆସେ, ରାହୁ ଦଶା ରାହୁ ମହାଦଶା 18 ବର୍ଷ ପର୍ଯ୍ୟନ୍ତ ଘାଣ୍ଟିଥାଏ ସତ, କିନ୍ତୁ ଅନ୍ତିମରେ ଗଲାବେଳକୁ ଦେଇକି ଯାଇଥାଏ। କିନ୍ତୁ ସେ ଦେଲା ବେଳକୁ ତ କିଏ ବଞ୍ଚିଥିଲେ ହବ, ତାର ଅବସ୍ଥା ତ ତାକୁ ନିଚୋଡ଼ି ଦେଇଥାଏ, ସେ କ'ଣ କରିବ? ତେଣୁ ରାହୁ ଆଦି ଯେତେ ମହାଗ୍ରହଙ୍କ କବଳରୁ ରକ୍ଷା ମିଳିଥାଏ କେମିତି? ଯଦି ଏ ନୀଳଚକ୍ର ବାନା ବା ପତିତ ପାବନ ବାନା ଖଣ୍ଡେ ପାଖରେ ଥାଏ। ତେଣୁ ସମୁଦ୍ର ପଟକୁ ବା ପୂର୍ବ ପଟକୁ ଶ୍ରୀମନ୍ଦିରର ବାନା ଝୁଲି ରହିବା ଗୋଟିଏ ପରମାର୍ଥ ବୈଶିଷ୍ଟ୍ୟ ଆପଣ ପାଇବେ। ଆଜି ଆଶ୍ଚର୍ଯ୍ୟ ଆଜ୍ଞା, ଆପଣ ଦେଖନ୍ତୁ, ଘରେ ରହିଛନ୍ତି ଆପଣ, ସୂର୍ଯ୍ୟ ସାର୍, ଆପଣ ଦେଖୁଛନ୍ତି, ଯଦି ବସିଛନ୍ତି ଭଲ ଭାବରେ ଟିକେ ମନେ ରଖନ୍ତୁ, ଦେଖନ୍ତୁ ଇଏ ବାନା ଉଡ଼ୁଛି କୋଉ ପଟକୁ, କୋଉ ପଟକୁ ଉଡ଼ୁଛି? ଇଏ ଉତ୍ତର ଦିଗ ପଟକୁ ଉଡ଼ୁଛି ନା, ଉତ୍ତର ଦିଗ ପଟକୁ। କାଲି ଯେତେବେଳେ ଆପଣ ଆସିବେ, କାଲି ଦେଖିବେ ଇଏ କ'ଣ ଉଡ଼ୁଥିବ ଦକ୍ଷିଣ ଦିଗ ପଟକୁ। ହେ ମହାପୁରୁ, ସିଏ ତ ବନ୍ଧା ହେଲା, ତାହେଲେ ସେ କେମିତି ବୁଲିଲା ତା ଭିତରେ ଆପଣ ଚିନ୍ତା କଲେ? ଆପଣ ଚିନ୍ତା କରନ୍ତୁ, ଇଏ କେମିତି ବୁଲିଲା, ତାକୁ ତ କିଏ ବୁଲେଇ ଦେଇନି। ଆଚ୍ଛା ଠିକ ଅଛି, ଯଦି ଏପଟୁ ପବନ ହଉଛି ସେପଟକୁ ଉଡ଼ୁଛି, ତାହେଲେ ଗୋଟିଏ ସରଳ ରେଖାରେ ସେପଟକୁ ଉଡ଼ିବ, ପ୍ରଶ୍ନ ଉଠୁନି ନା, ବାଡ଼େଇ ହବ। ଆମେ ୟାର ବ୍ୟାସଟି ଦେଖନ୍ତୁ, ସିଲେଇଟି ହେଇଛି, ଆପଣମାନେ ଭଲ ଭାବରେ ଦେଖୁଛନ୍ତି ଯେ ସିଲେଇଟି ହେଇଛି, ମାନେ ଏଇ ଯେଉଁ ବାନା ବନ୍ଧା ଉପରେ ରହିଛି, ଗୋଲେଇଟି କୋଉ ପଟକୁ ରହିଛି? ଦଣ୍ଡ ପଟକୁ, ଏପଟକୁ ବନ୍ଧା ଯାଇଛି। ଇଏ ସାଙ୍ଗେ ସାଙ୍ଗେ କେମିତି ସମାନ ଆକାରରେ ବୁଲିଯିବ? ଆପଣ ବିଚାର କରୁନାହାନ୍ତି। ଆଜି ଆମେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ପତାକା ଲାଗି ଦର୍ଶନ କରୁଛେ। ଏଇଠି ଆପଣ ସବୁଦିନ ତ ଦେଖୁଛନ୍ତି, ଏଇଠି ବିଚାର କରନ୍ତୁ, ଇଏ ଦଣ୍ଡଟି ତ ଉପରକୁ ଅଛି, ଇଏ ଦଣ୍ଡ ଭିତରେ ଯାଉଛି, ଏ ବାନାଟି ଉଡ଼ୁଛି ଉତ୍ତର ଦିଗ ପଟକୁ। କାଲି ଆପଣ ଦେଖିଲା ବେଳକୁ ଦେଖିବେ ଦକ୍ଷିଣ ଦିଗକୁ ଉଡ଼ୁଥିବ। କ'ଣ ଇଏ ସାଙ୍ଗେ ସାଙ୍ଗେ ଏମିତି ବୁଲିଯିବ? କିଛି ଆର ବୈଜ୍ଞାନିକ ପଦ୍ଧତି ବାହାର କଲେ ତାମାନେ ସିଏ ତ ଉପରେ। ହଁ, ଆହୁରି ଗୋଟିଏ କଥା କ'ଣ, ସିଏ ପୁଣି ଉପରେ ବନ୍ଧା ହେଇଛି, ବନ୍ଧା ହେବା ଜିନିଷ ତ ବୁଲିବନି। ହଁ, ଗୋଲେଇ ଆକାରରେ ବ୍ୟାସ ଅଛି, ଗୋଲାକାର ବୃତ୍ତାକାର ଅଛି, ସେ ବୁଲିଯିବ। ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ପୃଥିବୀ ବୁଲି ଯାଉଛି। ଆରେ ଇଏ ପୃଥିବୀକି ବୁଲେଇଲା ଲୋକ ମହାପ୍ରଭୁ। ତେଣୁ ଇଏ ଯୋଉ ପଟୁ ପବନ ସେପଟକୁ ଆସିବା, ପବନକୁ ସମ୍ମାନ ଦେବା ଆଉ ସମାନ୍ତରାଳରେ ଗତି କରିବା, ବୁଲିବା, ଇଏ ହେଉଛି ମହାପ୍ରଭୁଙ୍କ ଲୀଳା। ଏଇଠି ହିଁ ଆଶ୍ଚର୍ଯ୍ୟ ଦେଖିବାକୁ ମିଳେ, ଇଏ ସର୍ବାଶ୍ଚର୍ଯ୍ୟ। ସେଇଥିପାଇଁ କୁହାଯାଏ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତଃ ମନୁଷ୍ୟ। ଇଏ ରହସ୍ୟକୁ ତ ଦେବତାମାନେ ପାଇନାହାନ୍ତି। ଆମେ ସମୁଦ୍ର ଭିତରୁ ଢାଳେ ପାଣି ଆଣିବାକୁ ଯାଇକି ଖୋଜିକି ଲାଭ କ'ଣ? ଆମ ପାଖରେ ପୋଖରୀଟିଏ ଅଛି, ଆମେ ଗଲେ କୂଅରୁ ପାଣି ଆଣିବାକୁ, ଢାଳଟେ ନେଇକି ଗଲେ, ଏ କୂଅରେ ଏଡ଼ିକିଟିଏ କୂଅଟେ, ଚୁଆ ଚୁଆ ଭିତରୁ ଛୋଟିଆ ଟାପୁଟିଏ, ହଁ ଏଡ଼ିକିଟିଏ ଜାଗାରେ ମୁଁ ପାଣି ନେବି? ନାଇଁ, ଇଏ ହବନି, ଯାଉଛି କୂଅ ପାଖକୁ ଯିବି। କୂଅ ପାଖକୁ ଗଲେ, ଏଡ଼ିକିଟିଏ କୂଅ, ୟା ଭିତରୁ ଜଳ ନେବି, ଇଏ ହବନି, ଚାଲ ଯିବା ପୋଖରୀ ଆଡ଼େ। ନାଇଁ, ଇଏ ପୋଖରୀ ହେଲେ ଇଏ ଛୋଟ ହେଇଛି, ଚାଲ ଯିବା ନଦୀକି, ନଦୀ ଜଳ ହବ, ଇଏ କ'ଣ ଏ ଓସାର ନାହିଁ, ଇଏ ହବନି। ତାପରେ ଆମେ ସବୁଠୁ ଯାଇ ସମୁଦ୍ରରେ ପହଞ୍ଚିଲେ, ବିଶାଳ ସମୁଦ୍ର, ହଁ ଏଇଠୁ ଜଳ ନେବି, କିନ୍ତୁ ହବ କ'ଣ? ଆରେ ନେଲା ବେଳକୁ ବିଶାଳ ସମୁଦ୍ରରୁ ଜଳ ଉଠେଇବ, ଆମେ ପରା ନେଇକି ଯାଇଛେ ଢାଳଟିଏ, କିନ୍ତୁ ଆମେ ପୁରା ଢାଳଟିଏ ନେଇକି ଯାଇଛେ, ଆମର ଢାଳର ମୁଣ୍ଡ। ତେଣୁ ଆମେ ଢାଳର ମୁଣ୍ଡଟି କୁଆଡ଼େ ସମୁଦ୍ରର କଥାକୁ ବୁଝିବା? ତେଣୁ ଢାଳେ ଜଳ ହିଁ ନେଇକି ଆସିବା। ତେଣୁ ସେଇ ଢାଳେ ଜଳ ଆମେ ସେଇଠୁ ପାଇକି ସେ ଜଳ ମଧ୍ୟ, ଏଇ ପକ୍ଷୀଟି କେଡ଼େ ସୁନ୍ଦର, ସେ ତାର ଉଡ଼ି, ଆରେ କ'ଣ ରେ ତମେ ପକ୍ଷୀମାନେ ଅଭିଯୋଗ କରୁଛ, କ'ଣ ପୂରଣ ହେଇନି? ଆସିଗଲେ ଧୀରେ ଧୀରେ ଉପରକୁ, ଶୀର୍ଷକୁ, ଯେଉଁ ଶୀର୍ଷକୁ ଆପଣ ଦେଖୁଛନ୍ତି। ବା ଏଇ ଟିକେ ବାଲାନ୍ସ ରଖିଲେ, ଗୋଟେ ଗୋଡ଼ ବାମ ଗୋଡ଼ ଡାହାଣ ଗୋଡ଼ ଏଇ ହିସାବ ରଖିଲେ ଆଉ ଖୋଲିଲେ, ମୁଣ୍ଡଟି ଲାଗିଛି ଦଣ୍ଡରେ। ଦେଖିଲେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଦର୍ଶନ, ବା ବା ଅତି ଓହୋ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବା ସିଧା ତଳକୁ ଆସିଗଲେ, ତଳକୁ ଆସିଗଲା ଦଣ୍ଡଟି, ଯେଉଁ ଦଣ୍ଡଟିକୁ ଆପଣ ଦେଖୁଛନ୍ତି। ତେଣୁ ଏଠି ଗୋଟିଏ କଥା ଆସେ ଯେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ବାନା ଝୁଲି ରହିବା, ଇଏ ହେଉଛି ଗୋଟିଏ, ଶେଷକୁ ଗୋଟିଏ କଥା କହିବାକୁ, ଇଏ ହେଉଛି ପରମାର୍ଥ ବୈଶିଷ୍ଟ୍ୟ।
ପରମାର୍ଥ ବୈଶିଷ୍ଟ୍ୟ ଦେଖନ୍ତୁ ଆପଣ। ଏବେ ଆମେ ସବୁଦିନ ତ ଆପଣ ଶୁଣୁଛନ୍ତି, ପତାକା ଲାଗି ଦର୍ଶନ କରୁଛନ୍ତି, କିନ୍ତୁ ଗୋଟେ ନିର୍ଯାସ୍ତା ଦେଖନ୍ତୁ, ସେ କାଢ଼ିଲେ, ବର୍ତ୍ତମାନ କାଢ଼ିକି ତାକୁ କ'ଣ କରିବେ? ବେକରେ ଗୁଡ଼େଇ ଦେଲେ, ସିଧାସଳଖ ବେକରେ ଗୁଡ଼େଇଲେ। ଅର୍ଥ କ'ଣ? ମହାପ୍ରଭୁଙ୍କ ମହାର୍ଦ୍ଦ ଆଗ ଗ୍ରହଣ କଲେ। ସେତିକି ଭାଗ୍ୟରେ ଥିଲେ ଆଗ ତାଙ୍କ ପ୍ରସାଦ। ଯେମିତି ଯେଉଁ ଚରୁ ଅନ୍ନ ପାଇବା ପାଇଁ ବିଭିନ୍ନ ଯଜ୍ଞମାନଙ୍କରେ ଯିଏ ପ୍ରଥମ ଚରୁ ନେବ ଏତିକି ଲକ୍ଷ ଟଙ୍କା ଦେବ। କେଉଁ ଲକ୍ଷ ଏଠି ଫେଲେ? ହଁ, 10,000, 15,000, 20,000 ନିଲାମ ହେଇଯିବ। ସେସବୁ ଯେଉଁଠି ବଡ଼ ବଡ଼ ଯଜ୍ଞ ହେଉଥାଏ, ପ୍ରଥମ ଚରୁଟି କିଏ ନେବ ତାର ସନ୍ତାନ ହେବ। ସନ୍ତାନ ହେବା ପାଇଁ ସେ ଯିଏ ଯିଏ ଆସିଲା ପ୍ରଥମ ଚରୁଟି ନେବେ। ସମସ୍ତଙ୍କର ହବ, କିନ୍ତୁ ମୋ ପାଖେ ତ ଅଛି, ମୁଁ ପ୍ରଥମ ଚରୁଟି ନେବି ଆଉ କ'ଣ। ତେବେ ଯାହା ହଉ, ଏଇ ଦେଖନ୍ତୁ ଆଜି ପୁଣି ସେଇ ନାଲି ବାନାଟି, 14 ହାତ ବାନା, ସେ ପୁଣି ଧରିକି ଉଡ଼ଉଛନ୍ତି ତାକୁ ଖୋଲାରେ। ଆହା, ଦୁଇ ମାନେ ଗୋଡ଼କୁ ଭାରସାମ୍ୟ ରଖିଛନ୍ତି ଚକ୍ର ଉପରେ। ସିଏ ନିଜେ ରଖିଛନ୍ତି ନାଇଁ, ତାଙ୍କୁ ମହାପ୍ରଭୁ ରଖିଛନ୍ତି। ଆପଣ ଦେଖନ୍ତୁ, ମହାପ୍ରଭୁ ଇଏ ମହାପ୍ରଭୁଙ୍କର କରିସ୍ମା ବ୍ୟତୀତ, ପରମାର୍ଥିକ ବୈଶିଷ୍ଟ୍ୟ ବ୍ୟତୀତ ଆଉ କିଛି ନୁହେଁ। ଜୀବ କିଛି କରିପାରିବନି। ଜୀବ ତା ଜୀବନରେ କେବଳ ଖାଲି ଜାଣିଛି ମୁଁ କେବଳ ଖାଇବି, ପିଇବି, ପିନ୍ଧିବି, ରହିବି, ଅୟସ କରିବି, ବୁଲିବି, ତା ବ୍ୟତୀତ ଆଉ କିଛି ନାହିଁ। କିନ୍ତୁ ଯଦି ଥରେ ସେ ପରମାର୍ଥିକ ଗତିକି ଦେଖନ୍ତୁ, ଉପରେ କେଡ଼େ ସୁନ୍ଦର ବନ୍ଧା ହେଇଛି। ଧନ୍ୟ ଏ ମହାପ୍ରଭୁ, ଧନ୍ୟତମ ଲୀଳା, ଧନ୍ୟତମ କଳେବର। ଉପରେ ବାନ୍ଧୁଛନ୍ତି ସେ, ଇଏ କୋଉଠି ବୁଲିଯିବ? ଆପଣ ଚିନ୍ତା କରନ୍ତୁ। ଏ ଯୋଉଠି ବନ୍ଧା ହେଉଛି, ଶୀର୍ଷରେ ପୁରା ପତାକାରେ ବନ୍ଧା ହେଲା, ତଳେ ପୁଣି ଆପଣ ଦେଖନ୍ତୁ ଧୀରେ ଧୀରେ ଖସେଇଲେ। ତଳେ ଖସେଇଲା ପରେ ଆପଣ ଦେଖନ୍ତୁ, ଏ ଯେଉଁ ତଳେ ଖସେ ଧୀରେ ଧୀରେ ବାନା ଦଣ୍ଡଟିକୁ ଉପରକୁ ଉପରକୁ ଉଠେଇଲେ। ଉପରକୁ ଉପରକୁ ଉଠେଇ ସାରିକି ତାପରେ ପୁଣି ଯେଉଁଠି ବାନ୍ଧୁଥିଲେ ସେ ସେଇଠି ପ୍ରତିଦିନ ଭଳି ସେଇଠି ବାନ୍ଧିବା ଲାଗିଲେ। ଚନ୍ଦ୍ରବିନ୍ଦୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି ସନ୍ଧ୍ୟା ସମୟରେ। ପତିତ ପାବନ ବାନା ଲହରୁଛି। ଯେଉଁ ପତିତ ପାବନ, ଆହା ହେ ମହାପ୍ରଭୁ, ଧନ୍ୟ ତମର ରୂପ, ଧନ୍ୟ ତୁମ ଲୀଳା ହେ ମହାପ୍ରଭୁ। କାହିଁକି ଇଏ ଯେଉଁ ସଂସାରରେ ଆମେ ପଡ଼ିକି ଖାଲି ମୋର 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 ହେଉଛୁ, କିନ୍ତୁ ବାସ୍ତବରେ ସବୁ ମୋର ହିଁ ଆପଣଙ୍କର, ମୋର ବୋଲି କିଛି ନାହିଁ। ମୁକାର ମାତର ମୋର ବୋଲିବାକୁ ହୃଦୟରେ ନାହିଁ ବାଟ। ମୁଁ କାହାର, ମୁଁ କିଏ ସେ? ଏଠି ଖାଲି ମୁଁ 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 ମୁଁ, କଳିଯୁଗର ବିରାଟ ରାକ୍ଷସ। ଆପଣ ଦେଖନ୍ତୁ, ଉପରେ ବନ୍ଧା ହେଇଗଲା ବାନାଟି, ପୁରା ଗୋଟିଏ ପଟୁ ଯେମିତି ଉଡ଼ୁଥିଲା ସେମିତି ଉଡ଼ିଲା। ବାନାଟି ବାନ୍ଧିକି ଧୀରେ ଧୀରେ ଓହ୍ଲେଇଲେ, ଧୀରେ ଧୀରେ ଓହ୍ଲେଇଲେ। ଯୋଉ ବାଟେ ଯାଇଥିଲେ ସେଇ ନୀଳଚକ୍ରରେ, ନୀଳଚକ୍ରରେ ପାଦ ରଖି ଯାହାଙ୍କୁ ସଦାବେଳେ ଆମେ ମୁଣ୍ଡିଆ ମାରିବା, ସେବକ ପରମ୍ପରା ଏତେ ମହାନ ମହାପ୍ରଭୁଙ୍କ, ସେଇ ନୀଳଚକ୍ରରେ ପାଦ ରଖି ବାନ୍ଧିଲେ ଆଉ ସେ ବାନା ଉଡ଼ୁଛି। କାଲିକି ଦେଖିଲା ବେଳକୁ ସେ ଆଉ ଗୋଟେ ବର୍ଷା ଯଦି ହେଲା, ସେ ସିଧା ହେଇକି ତଳକୁ ଲମ୍ବି, ମାନେ ପୁରା ଲମ୍ବି ଯାଇଥିବ, ସିଧା ହେଇକି ଲାଖିଯିବ। ତାହେଲେ ଏ ଦୃଶ୍ୟ କେବଳ ପରମାର୍ଥିକ। ସେଇଥିପାଇଁ ପତନୀ, ପାଟପତନୀ, ସୂତାପତନୀ, ପତିତ ଏବଂ ପ୍ରଣତି, ଏସବୁ ଜଗନ୍ନାଥୀୟ ଶବ୍ଦ କେବଳ ପତିତ ପାବନ ବାନାର ବ୍ୟାକରଣଗତ, ଯିଏକି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଶବ୍ଦ ଆମେମାନେ ପାଇଥାଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଏ ହେଉଛି ତେଣୁକରି ଶବ୍ଦ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଗୋଟିଏ କଥା କ'ଣ ନା, ପତ୍ ଶବ୍ଦର ଅର୍ଥ ଯାହା ପତନ ହୁଏ ବା ଯାହା ତାହା ନଷ୍ଟ ହୁଏ, କୌଣସି ବସ୍ତୁ ପଡ଼ିଯିବା ମାତ୍ରେ ଭାଙ୍ଗିଯାଏ। ମୁଖ୍ୟତଃ ଶ୍ରେଷ୍ଠ ଜୀବ ମନୁଷ୍ୟର ଚାରିତ୍ରିକ ପତନ ହେବାକୁ ପତିତକୁ ବୁଝାଏ। ଆଉ ଯାହାକୁ ଉଦ୍ଧାର କରନ୍ତି, ଯିଏ ଉଦ୍ଧାର କରନ୍ତି ସିଏ ହେଉଛନ୍ତି କ'ଣ? ପାବନ କରନ୍ତି ବା ଉଦ୍ଧାର କରନ୍ତି, ସିଏ ହେଉଛନ୍ତି ପତିତ ପାବନ। ତେଣୁ ଏ ପତିତ ପାବନ ବାନା ସନ୍ଧ୍ୟା ସମୟରେ ଆପଣମାନେ ପତାକା ଲାଗି ଦର୍ଶନରେ ଆପଣମାନଙ୍କୁ ବହୁତ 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 ଅଭିନନ୍ଦନ। ଏମିତି ବାନା ଉଡ଼ିଲା ଭଳି ଆପଣଙ୍କର ପ୍ରତ୍ୟେକ ଜୀବନ ସରସ ହଉ, ସରଳ ହେଉ, ସାବଲୀଳ ହଉ। ଆକାଶ କେତେ ସୁନ୍ଦର, ଏଇ ଯେଉଁ ସନ୍ଧ୍ୟାକାଳୀନ ଆକାଶ। ଅସ୍ତଗଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ତେବେ ରଜନୀ ଆସିଯାଉଛି, ରଜନୀ ରାଣୀ ଆସିଯାଉଛନ୍ତି, ଦିବସ ଗତି ଅତିକ୍ରମ କରୁଛି, ସନ୍ଧ୍ୟା ସମୟ, ସନ୍ଧ୍ୟା ଆଗକୁ ଆସିଲେଣି। ତେଣୁ ଏ ସନ୍ଧ୍ୟା ଆସିବା ସହିତ ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରରେ କ'ଣ ପାଠ କରାଯାଏ? ଭାଗବତ ପାଠ କରାଯାଏ। ପ୍ରାତଃ ସମୟରେ ବେଦ ପାଠ କରାଯାଏ, ସନ୍ଧ୍ୟା ସମୟରେ ଭାଗବତ ପାଠ କରାଯାଏ। ତେବେ ଆମେ ବି କାହିଁ ଜୟ ଜଗନ୍ନାଥ ଟିଭିରେ ବାକି ରହିବା? ଆସନ୍ତୁ ଆମେ ମଧ୍ୟ ଏ ସନ୍ଧ୍ୟା ସମୟରେ ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ 45 ଅଧ୍ୟାୟ ଶ୍ରବଣ କରିବା। ଆଜି ପ୍ରତିଦିନ ଭଳି ଆଜି ଅଧ୍ୟାୟଟି ହେଉଛି 45 ଅଧ୍ୟାୟ। ଗତକାଲି 44 ଅଧ୍ୟାୟ ଶ୍ରବଣ କରୁଥିଲେ, ଆଜି 45 ଅଧ୍ୟାୟ ଶ୍ରବଣ କରିବା, ନିଜ ଜୀବନକୁ ଧନ୍ୟ ମନେ କରିବା। ପୁଣି ଶ୍ରବଣ କରିବା ଯେ ଶ୍ରବଣ ସେମିତିକା ଯେମିତି ଏତେ ଜଣ ଭାଗବତ ପଢ଼ିବାକୁ ଥିଲେ, କିନ୍ତୁ ଶୁକମୁନିଙ୍କ ମୁଖରୁ ପରୀକ୍ଷିତ ଶୁଣିଲେ। ତେବେ ଆମେ କାହା ମୁଖରୁ ଶୁଣିବା ନା, ଶୁଣିବା ପାଇଁ ସେମିତି କର୍ଣ୍ଣରୁଚି ହେବା ଦରକାର। ଆଉ କର୍ଣ୍ଣରୁଚି ଆଉ ଅତି ଆନନ୍ଦମୟ ଦେବା ପାଇଁ ଆମର ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଯେଉଁ ଭାବପୂର୍ଣ୍ଣ କଣ୍ଠରେ, ଭକ୍ତି ଭରା କଣ୍ଠରେ, ଅତି ପଦଲାଳିତ ଏତେ ସୁନ୍ଦର ଭାବରେ ଯେଉଁ ପାଠ କରିଛନ୍ତି, ତାକୁ ଆମେ କେବେ ହେଲେ ହାତ ଛଡ଼ା କରିବାନି। କାମକୁ କାମ କରିବା, ଭାଗବତକୁ ଶ୍ରବଣ କରିବା। କାହିଁକି? ତାର ଶ୍ରବଣ ଯେବେ ପଶେ ସର୍ବକଳ୍ମୁଷ ଦେହୁ ନାଶେ। ତେଣୁ ସମସ୍ତ କଳ୍ମୁଷ ପାପ ତାପ ହୋଇଯିବ। ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଦଶମ ସ୍କନ୍ଦ 45 ଅଧ୍ୟାୟ ଭାଗବତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।